ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମ୍ପ୍ରୋ ପାର୍ଲେଜି, ଟାଇଗର, ବ୍ରିଟାନିଆ, ମ୍ୟାରିଗୋଲ୍ଡ, କୁଆଡ଼େ ସବୁ ଗଲ କିରେ? କୁଆଡ଼େ ସବୁ ଗଲ? ସବୁ ତ ପୁରା କାମରେ ଲାଗିଯାଇଛ, ଆଉ ବହୁତ କାମରେ ଲାଗିଯାଇଛ। କ'ଣ କି ଆମେ ସମସ୍ତେ ଦେଖିଲେ ଏବେ ଦୋଳ ଝୁଲଣ, ଦୋଳରେ ଏବେ ସାଙ୍ଗେ ସାଙ୍ଗେ ମେଲଣ ଯାଇଛି। ଦୋଳ ମେଲଣ ସିନା ଯାଇଛି, ହେଲେ ଏବେ ବିସ୍କୁଟ ମେଡ଼ିଆଙ୍କ ମେଲଣ ଆରମ୍ଭ ହେଇଯାଇଛି। ମେଲଣ ଦେଖେଇବାରେ ବିସ୍କୁଟ ମେଡ଼ିଆ କାଫି ଧୁରନ୍ଧର। ଯାହା ହଉ, ଯାହା ହଉ, ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ବିସ୍କୁଟ ମିଡ଼ିଆ, ଧନ୍ୟବାଦ ଦେବି। କାହିଁକି ନା ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା। ଆଉ କ'ଣ ଲାଗିଲା କି ଏଇ ଯେଉଁ 4 ଦିନ 5 ଦିନ ଭିତରେ କି 8 ଦିନ ଭିତରେ ଆଉ ଲାଗିଲା ମୋହନ ମାଝୀଙ୍କର ସରକାର ଅଛି? ଆଉ ଲାଗିଲା? ଆଉ ଲାଗିଲା କି? କାହିଁ କହିଲେ, କାହିଁ କହିଲେ? ଆମେ ଆଉ ଜାଣିଲେନି ଯେ ମାନେ ଜଣାପଡ଼ୁନଥିଲା ଯେ ଏଠି ଗୋଟେ ସରକାର ଚାଲିଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ସରକାର ଚାଲୁନଥିଲା। ଆଉ କାହିଁକି ମୁଁ ଧନ୍ୟବାଦ ଦେଉଛି ବିସ୍କୁଟ ମିଡ଼ିଆକୁ? ବିସ୍କୁଟ ମିଡ଼ିଆ ଖାଲି ଦେଖେଇଲେ, କ'ଣ ଲାଗିଲା? ସେଇ ନବୀନ ନିବାସ, ସେଇ ନବୀନ ନିବାସ, ଆଉ ଆମ ପୁରୁଣା ନେତା ବିଜୁ ଜନତା ଦଳର ବଡ଼ ବଡ଼ ପୁରୁଖା ନେତାମାନଙ୍କୁ ଦେଖିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଯେଉଁମାନେ ଦେଖୁଥିଲେ। ବହୁତ ଦିନ ହେଲାଣି ଲାଗିଲା ଯେମିତି ନବୀନ ପଟ୍ଟନାୟକର ନବୀନ ନିବାସ ଆଉ ବିଜୁ ଜନତା ଦଳର ପୁରୁଣା ପୁରୁଖା ନେତାଙ୍କ ଭିତରେ ବିସ୍କୁଟ ମିଡ଼ିଆ ମେଲଣ କରୁଛନ୍ତି, ମେଲଣ ଦେଖାଉଛନ୍ତି। ବହୁତ ଭଲ ଲାଗିଲା, ଧନ୍ୟବାଦ। କିଛି ଦିନ ଭୁଲିଗଲେ କାହିଁକି? ସବୁ ମିଡ଼ିଆ ବିସ୍କୁଟ ମିଡ଼ିଆ ନୁହନ୍ତି, ସବୁ ମିଡ଼ିଆ ବିସ୍କୁଟ ମିଡ଼ିଆ ନୁହନ୍ତି କି ସବୁ ସାମ୍ବାଦିକମାନେ ବିସ୍କୁଟ ମିଡ଼ିଆ ମୁଁ କାହାକୁ କହେନି। ଅନେକ ଭଲ ସାମ୍ବାଦିକ ଅଛନ୍ତି, ଅନେକ ଭଲ ମିଡ଼ିଆ, ନ୍ୟୁଜ୍ ମିଡ଼ିଆ ମଧ୍ୟ ଅଛନ୍ତି, ବହୁତ ଭଲ ସାମ୍ବାଦିକମାନେ ଅଛନ୍ତି। କିଛି ସାମ୍ବାଦିକ ତ ମୋତେ ଫୋନ୍ କରନ୍ତି, ଫୋନ୍ କରନ୍ତି। ଯେଉଁମାନେ ଫୋନ୍ କରନ୍ତି ସେମାନେ ଦେଖିକି ମୋତେ ଜାଣିପାରୁଥିବେ ଆପଣମାନେ କେଉଁମାନେ ଫୋନ୍ କରିଛନ୍ତି କରନ୍ତି। ମୋତେ କୁହନ୍ତି ଯେ ଭଲ କରୁଛନ୍ତି, ଭଲ କରୁଛନ୍ତି। କ'ଣ ନା ଆପଣ ଯାହା କହୁଛନ୍ତି ସେଇଟା କିଛି ମାତ୍ରାରେ ସେଇଟା ଠିକ୍। କାହିଁକି ନା ଆମେ ଯେଉଁ ପାଠ ପଢ଼ିଥିଲୁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନରେ, ସେ ପାଠ ସବୁ ଆମେ ଭୁଲିଗଲୁଣୁ। ଆଉ ପାଠ ଆଉ କାମରେ ଲାଗୁନି, ପାଠ ଆଉ କାମରେ ଲାଗୁନି। ବିସ୍କୁଟ ମିଡ଼ିଆ ତ ଏମିତି ଦେଖେଇବାର ବ୍ୟସ୍ତ, ଆଉ ପାଠ କ'ଣ ହେବ? ପାଠ ଆଉ ଅନୁସନ୍ଧାନମୂଳକ ଇଏରେ ଲାଗୁନାହିଁ ଆଉ। ମୁଁ ନିଜେ ଯେତେବେଳେ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନ୍ ପାଠ ପଢ଼ୁଥିଲି, ପ୍ରଥମ କଥା ହେଉଛି ଗୋଟେ ସାମ୍ବାଦିକର ପ୍ରଥମ କର୍ତ୍ତବ୍ୟ ହେଉଛି ଗୋଟେ ଅନୁସନ୍ଧାନମୂଳକ ଖବର ଦେଖେଇବ, ଚୁଙ୍ଗା ନେଇକି କାହା ପାଟିରେ ଲଗେଇଦେବନି। ସେଇଟା କୌଣସି ସବଜେକ୍ଟ ଯେଉଁ ଅଛି ଆମର ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନରେ, କୌଣସି ଜାଗାରେ ସେଇଟା ଗ୍ରହଣୀୟ ନୁହେଁ। ଯେତେବେଳେ ବାଇଟ୍ ଆଣିବ, ଯାହାର ବାଇଟ୍ ଆଣିଲ ତା ଅପୋଜିସନ୍ ପକ୍ଷର ବାଇଟ୍ ଆଣିବ। ଚାରିଟା ହଉ ତିନିଟା ହଉ, ଯଦି ତିନି ଜଣ ଅଛନ୍ତି ତିନି ଜଣଙ୍କର ବାଇଟ୍ ଆଣିକି ବଜେଇବ। ଆଗରୁ ତ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ତ ଏତେ କିଛି ଏ ଯେଉଁ ବିସ୍କୁଟ ମିଡ଼ିଆ ଏତେ କିଛି ନଥିଲେ। ଯେଉଁମାନେ ଥିଲେ ଖାସ୍ କରି ପେନ୍ ଆଣ୍ଡ ପେପର ଉପରେ ବେଶୀ ଗୁରୁତ୍ୱ ଦିଆହେଉଥିଲା, ପ୍ରିଣ୍ଟିଂ ପ୍ରେସ୍ ଉପରେ ଗୁରୁତ୍ୱ ଦିଆହେଉଥିଲା ଏବଂ ମିଡ଼ିଆ କ'ଣ, ଯେଉଁ ସିନିୟର ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ମିଡ଼ିଆ କ'ଣ, ସେଇମାନେ କହିପାରିବେ। ଆଉ ଏବେ ଆଉ ସେ ଜିନିଷ ନାହିଁ, ସେଗୁଡ଼ା ସବୁ ଭୁଲିଯିବା କଥା। କାହିଁକି କୁହନ୍ତୁ? ଅନେକ ପରା କହିଲି, ସମସ୍ତେ ନୁହନ୍ତି, ଅନେକ ଲୋକ ଏଇ ଜିନିଷକୁ ପ୍ରତିବାଦ ମଧ୍ୟ କଲେଣି ଆଉ କରୁନାହାନ୍ତି। ସେ କହୁଛନ୍ତି କ'ଣ ଆଉ ନ୍ୟୁଜ୍ କ'ଣ କରିବୁ, ଆଉ ନ୍ୟୁଜ୍ ନାହିଁ, ଆଜିକାଲି ଏଇ ନ୍ୟୁଜ୍ ଚାଲିଛି। ସେଇଥିପାଇଁ କହୁଛି ଯେ କାହିଁକି ଏ କଥା କହିଲି ଯେ ଗୋଟେ ମହିଳା କନେଷ୍ଟବଳଟା ଆତ୍ମହତ୍ୟା କଲା, ତାକୁ ଏ ବିସ୍କୁଟ ମିଡ଼ିଆ ଦେଖେଇଛି? ସେ ଯାହା ପାଇଁ ଆତ୍ମହତ୍ୟା କଲା, କିଏ ତା ଦେହରେ ଇନଭଲ୍ଭ, କିଏ କ'ଣ, ଗୋଟେ ଏତେ ବଡ଼ ଇସ୍ୟୁ ଗଲା, ତାକୁ ମିଡ଼ିଆ ଦେଖେଇଛି? ଦେଖେଇନି, ଦେଖେଇନି। କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଦେଖେଇଛି? ଦେଖେଇନି। ଛେଣ୍ଟ ରାଉରକେଲା ଛେଣ୍ଟ ଥାନା ଆଗରେ ଏକଦମ ପାଖାପାଖି ଗୋଟେ ଲୋକର ତଣ୍ଟି କାଟି ମାରି ଦିଆହେଲା, ତାକୁ ଏ ବିସ୍କୁଟ ମିଡ଼ିଆ ଦେଖେଇଛି? ସେଇଟା ନ୍ୟୁଜ୍ ନୁହେଁ? ଆଉ ସେଇ ରାଉରକେଲାରେ ଦୁଇ ଦୁଇଟି ଆରି ଭିତରେ ପୁଣି ଗଣଧର୍ଷଣ ହେଇଗଲା, ତାକୁ ଏ ବିସ୍କୁଟ ମିଡ଼ିଆ ଦେଖାଉଛି? ନା ନା। ବିସ୍କୁଟ ମିଡ଼ିଆ ଏବେ ଦେଖନ୍ତୁ, ଗ୍ୟାସ୍, ପେଟ୍ରୋଲ ଡିଜେଲ ଉପରେ ପୁଣି ପ୍ରାଇସ୍ ହାଇକ୍ ହେଲା, ବିସ୍କୁଟ ମିଡ଼ିଆ ଦେଖାଉଛି? କିନ୍ତୁ ବିସ୍କୁଟ ମିଡ଼ିଆ ଆଗେ ଯେତେବେଳେ ଆମର ସରକାର ଥିଲା କ'ଣ ଦେଖାଉଥିଲା, ସେତେବେଳେ ଆପଣମାନେ ମଧ୍ୟ ଦେଖିଛନ୍ତି, ମୋର କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏବେ ଆଉ ବିସ୍କୁଟ ମିଡ଼ିଆ ସେସବୁ ଜିନିଷ ଦେଖେଇବାରେ ନାହିଁ। ସିଏ ତ ବ୍ୟସ୍ତ, ଆଉ ସିଏ ବ୍ୟସ୍ତ ଅଛନ୍ତି ନବୀନ ନିବାସ ଦେଖେଇବାରେ, କେମିତି ସରକାରକୁ ଘଣ୍ଟ ଘୋଡ଼େଇ ପାରିବେ ସେଇଟା ଦେଖେଇବାରେ। ଆରେ ପେଟ୍ରୋଲ ଡିଜେଲର ଦାମ ବଢ଼ିଲା, ଗୃହିଣୀମାନଙ୍କ ପାଖକୁ ଯାଅ, ତାଙ୍କୁ ଟିକେ ବାଇଟ୍ ଆଣ। ଆଉ ଯାହା ପାଟିରେ ନାହିଁ ତା ପାଟିରେ ଚୁଙ୍ଗା ପୁରେଇ ଦିଅନି, ତମେ ଏକା ଚୁଙ୍ଗା ରଖିଛ ନାଇଁ। ଦେଖନ୍ତୁ କାହିଁକି ମୁଁ ଏକଥା କହୁଛି ଯେ ଆମେ ଏଇଖିଣି ଗୋଟେ ଏଇଭଳି ସ୍ଥିତିକି ଗଲେଣି, ଏଇଭଳି ସ୍ଥିତିକି ନେଇଗଲେଣି ଆମ ଲୋକମାନଙ୍କୁ। ଧୀରେ ଧୀରେ ଲୋକମାନେ ଗୋଟେ ମାନେ କହନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଲୋକମାନଙ୍କର ବହୁତ ବିଶ୍ୱାସ ଥିଲା, ଆଉ କିଏ ପଢ଼ିବାକୁ ଚାହୁଁନାହାନ୍ତି କି ଆଉ ଆପଣମାନଙ୍କୁ କିଏ ଦେଖିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ମୁଁ ନୁହେଁ ଖାଲି, ଅନେକ ଭାଇ ଭଉଣୀମାନେ ମଧ୍ୟ ଆସିକିନା ସେମାନେ ନିଜ ଲାଇଭ୍ ଭିଡ଼ିଓ ମଧ୍ୟ କଲେଣି। କାହିଁକି ନା ଇଏ ମିଡ଼ିଆ ଆଉ ଦେଖାଉନି କିଛି, ବିସ୍କୁଟ ମିଡ଼ିଆ କିଛି ଦେଖାଉନି। ସେଥିପାଇଁ ଆଜି ମୋର ବିଷୟ ଲାଇଭ୍ ପାଇଁ ଯେଉଁଟା ମୁଁ କହିଥିଲି, ଆଜି ଏଇଟା ନୁହେଁ ମୋର ଲାଇଭ୍, କିନ୍ତୁ ମୁଁ କହିଲି ଏଇଥିପାଇଁ କହିଲି। କ'ଣ ପାଇଁ ନା ବିସ୍କୁଟ ମିଡ଼ିଆ ବହୁତ, ବିସ୍କୁଟ ମିଡ଼ିଆ କ'ଣ ଦେଖାଉଛି କେତେବେଳେ ଖୋର୍ଦ୍ଧାରେ କେତେ ମାନେ ଏଇ ଯେଉଁ ବ୍ରାଉନ୍ ସୁଗାର ଧନ୍ଦା କେତେ ବଢ଼ିଗଲାଣି, ଇନଭେଷ୍ଟିଗେଟିଂ ରିପୋର୍ଟିଂ କିଛି ଅଛି ନୂଆ କରିକି? ଯେଉଁ ଯେମିତି ଆଗେ ଇନଭେଷ୍ଟିଗେଟିଂ ରିପୋର୍ଟିଂ ଗୋଟେ, କ୍ରାଇମ୍ ରିପୋର୍ଟିଂ ଗୋଟେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁମାନେ ଅଛନ୍ତି ସେ ଜାଣିଛନ୍ତି ଯେ କେଉଁ କେଉଁ ହିସାବରେ ବଢ଼ିଗଲାଣି କ'ଣ ବ୍ରାଉନ୍ ସୁଗାର ସେଲିଂ ଖୋର୍ଦ୍ଧାରେ। ହେଲେ ବିସ୍କୁଟ ମିଡ଼ିଆ କ'ଣ ତାକୁ ଦେଖାଉଛି? ବିସ୍କୁଟ ମିଡ଼ିଆ ବଜାଉଛି ଗଣେଶ ଜଗଦେବ ଗୋଟେ କ'ଣ କହିଲା ମୋ ନେତା ନବୀନ ପଟ୍ଟନାୟକ ବିଷୟରେ, ବିସ୍କୁଟ ମିଡ଼ିଆ ତାକୁ ଦେଖେଇବାରେ ବ୍ୟସ୍ତ। ଆରେ କୋଉ ଗଣେଶ ଜଗଦେବ କହିଲା? ଯୋଉ ଗଣେଶ ଜଗଦେବ ଦିନେ ଭାରତୀୟ ଜନତା ପାର୍ଟିର ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲା, ଆଉ କ'ଣ କହୁଥିଲା? ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ।
ଭୁଲିଗଲ କି ବିସ୍କୁଟ ମିଡ଼ିଆ? ଯେମିତି ମାନେ କ'ଣ, କାହିଁକି କହିଲେ କଥା? ଭାରତୀୟ ଜନତା ପାର୍ଟି ବାଲା ଦେଖୁଥିଲେ, କାହିଁକିନା ତାଙ୍କର କ'ଣ ହୁଏ କି ବର୍ଡ ଅଫ୍ ସେମ୍ ଫେଦର, ସେମିତି ଭଲ ଲାଗେ ତାଙ୍କୁ। ଦରକାର ହେଲା, ଆରେ ଆରେ, ଇଏ ଗାଡ଼ି ବାଡ଼ି ଚଢ଼େଇ ଦେଇ ପାରୁଛନ୍ତି, ଇଏ ସବୁ କରିପାରିବେ, ସେଇଥିପାଇଁ ତାଙ୍କୁ କୋଳେଇ ନେଲେ। ଆଉ ସିଏ ଆଜି ବଡ଼ ବଡ଼ କଥା କହିବେ, ଯିଏ କ୍ରିମିନାଲ ଆକ୍ଟିଭିଟିଜ୍ କରିକି ଦିନ ଦ୍ୱିପହରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ସିଏ କହିବେ ମୋ ନେତାଙ୍କ କଥା। ଆସୁରିକ ପ୍ରବୃତ୍ତିର ଲୋକ ଗୋଟେ ସନ୍ଥଙ୍କ ଉପରେ କହିବେ, ହଁ ହଁ, କଳି କାଳ, ଘୋର କଳି କାଳ ଆସିଛି, ଯେତେବେଳେ ଅସୁରମାନେ ଆସିକି ସନ୍ଥମାନଙ୍କ ଉପରେ କହୁଛନ୍ତି। ବିସ୍କୁଟ ମୁଣ୍ଡା ଖୁସି, ବହୁତ ଖୁସି, ବହୁତ ଖୁସି। ସେଇଟା ଦେଖେଇବାର ନାହିଁ ବିସ୍କୁଟ ମିଡ଼ିଆର କେଉଁଠି ଭଲ। ମୁଁ ସେଇଥିପାଇଁ କହିଲି ଆଜି ମୋର ଟପିକ୍ ବିସ୍କୁଟ ମିଡ଼ିଆ ଏ ଯେଉଁ ଇଏ କରୁଛେ ସେଇଟା ନାହିଁ, ଯେଉଁଟା ମୁଁ କହୁଛି। ଟପିକ୍ ଉପରକୁ ଆସିବା। କ'ଣ ଟପିକ୍ ଆଜି? କ'ଣ ଟପିକ୍ ଆଜି? ଜଣେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଶଙ୍କର ପରିଡ଼ା ମହୋଦୟ, ସିଏ ତାଙ୍କ ଫେସବୁକ୍ ଆଇଡ଼ିରେ ଲେଖିଛନ୍ତି, ଗଣିକା ଓ ବଣିକ ଏକା ପରି। ଆଉ ଥରେ କହୁଛି, ଗଣିକା ଓ ବଣିକ ଏକା ପରି। ବୁଝିପାରୁଥିବେ। ଆଉ ବିଜନେସମ୍ୟାନକୁ ଯଦି ଆମେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗେ ସମାନ କରିବା, ଏକା ପରି କରିବା, ତାହେଲେ କ'ଣ ହେଲା ଆପଣ ଦେଖନ୍ତୁ। ବ୍ୟବସାୟୀମାନଙ୍କ ଉପରେ ସମସ୍ତଙ୍କର ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଅଛି। ବ୍ୟବସାୟୀ କହିଲେ କେବଳ ଆଦାନୀ ଅମ୍ବାନୀକି ବୁଝାଏନି ଆଜ୍ଞା। ବ୍ୟବସାୟୀ କହିଲେ ସିଏ ଛୋଟ ପରିବା ଦୋକାନୀଟି ଯିଏ ଅଛି ତାକୁ ମଧ୍ୟ ବୁଝାଏ, ଯିଏ ଠେଲା ଗାଡ଼ିରେ କ'ଣ ଟିକେ ବିକୁଛି ତାକୁ ମଧ୍ୟ ବୁଝାଏ। ସବୁ ପ୍ରକାର ବ୍ୟବସାୟୀ ଅଛନ୍ତି ଆଉ ସେମାନେ ସସମ୍ମାନେ ବ୍ୟବସାୟ କରନ୍ତି, ସସମ୍ମାନ ବ୍ୟବସାୟ କରନ୍ତି। ତାଙ୍କ ପରିବାରର ପେଟ ପୋଷିବା ପାଇଁ ସମ୍ମାନର ସହିତ ସେମାନେ ବ୍ୟବସାୟ କରନ୍ତି। କିଏ ଫୁଟପାଥରେ କରୁଛି, କିଏ ବଡ଼ ଦୋକାନରେ କରୁଛି, କିଏ ଛୋଟ ଦୋକାନରେ କରୁଛି, କିଏ ଫେରି କରିକି ବିକୁଛି, ସମସ୍ତେ ସେମାନେ ବ୍ୟବସାୟୀ। ଆଉ ତାଙ୍କୁ କୁଆଡ଼େ ଲାଗିଲା ଗଣିକା ଓ ବଣିକ ଏକା ପରି। ବୁଝିଲେ? ଆଚ୍ଛା, କାହିଁକି ଏକଥା କହୁଛି ମୁଁ ନା, ଯେତେବେଳେ ଆମେ କହୁଛେ ଆଜି ଓଡ଼ିଶାରେ କେଉଁ ପ୍ରକାର ପରିସ୍ଥିତି ଆଜି ଦେଖିଲେ ଆପଣ ସବୁ ଦେଖୁଛନ୍ତି, ମୁଁ ସେଇଥିପାଇଁ କହିଲି କି କ'ଣ କାହାକୁ କାହା ସାଙ୍ଗରେ ତୁଳନା କରିକିନା କାହାକୁ ଘୋଡ଼େଇକିନା କ'ଣ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ କହିଥିଲେ ଯେ ଯବାନଙ୍କ ଠାରୁ କୌଣସି ଗୁଣରେ ଜଣେ ବ୍ୟବସାୟୀ କମ୍ ନୁହେଁ। ଯବାନ ଠାରୁ କୌଣସି ଗୁଣରେ ଜଣେ ବ୍ୟବସାୟୀ କମ୍ ନୁହେଁ। କାହିଁକି ମୁଁ କଥା କହୁଛି? ସେ ଏକଥା କହିକି କହିଥିଲେ, जवान से भी ज़्यादा जोखिम उठाते हैं मेरे बिजनेसमैन भाई बहन। ଏକଥା ପ୍ରଧାନମନ୍ତ୍ରୀ କହିଥିଲେ ନରେନ୍ଦ୍ର ମୋଦି। ଆଉ ତାଙ୍କରି ଦଳର ଜଣେ ଆକ୍ଟିଭ ମେମ୍ବର କହୁଛନ୍ତି ବିଜନେସମ୍ୟାନ୍ ସମାନ ହେଉଛନ୍ତି ପ୍ରଷ୍ଟିଚ୍ୟୁଟ୍ ମାନଙ୍କ ସାଙ୍ଗରେ, ଗଣିକା ବଣିକ ଏକା ପରି। ଏଇ ସମ୍ମାନ ଆଜ୍ଞା, ଏଇ ସମ୍ମାନ ଦେଉଛନ୍ତି ଆପଣ?
ମୁଁ ସେଥିପାଇଁ ସକାଳେ କହିଥିଲି ଯେ ଯେଉଁ ବେପାରୀ ଭାଇ ମାନେ କହୁଛନ୍ତି, ମାନେ ଯେଉଁ ମାନେ ବ୍ୟବସାୟିକ ଭାଇ ମାନେ ଯେଉଁମାନେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଯେ ସେମାନେ ଭାରତୀୟ ଜନତା ପାର୍ଟିକି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ନିର୍ବାଚନରେ ଭୋଟ ତ ଦେଇଛନ୍ତି, ଚାନ୍ଦା ମଧ୍ୟ ଦେଇଛନ୍ତି। ଆଚ୍ଛା, ଚାନ୍ଦା ଦେଇକି କ'ଣ ଏଇଆ ଶୁଣିବାକୁ ବାକି ଥିଲା? ଚାନ୍ଦା ଦେଲା ପରେ ଏଇଆ ଶୁଣିବାକୁ ବାକି ଥିଲା କି? ଗଣିକା ବଣିକ ଏକା ପରି। ଭୋଟ ଦେଲେ, ଚାନ୍ଦା ଦେଲେ, ଆଉ ନିଜର ସମ୍ମାନ, ଆତ୍ମସମ୍ମାନ ମଧ୍ୟ ଗଲା ସେଠି। ଏଇଭଳି ଏକ ପାର୍ଟି, ଯାହାଙ୍କର ନେତା ସର୍ବମାନ୍ୟ ନେତା ଗୋଟେ କଥା କହୁଛନ୍ତି, ତାଙ୍କର କର୍ମୀ ଆଉ ଗୋଟେ କଥା କହୁଛନ୍ତି। ଆପଣମାନେ ମନେ ରଖିଥାନ୍ତୁ, ଓଡ଼ିଶାର ଲୋକମାନେ ଭାରି ସ୍ୱାଭିମାନୀ। ସେ ନିଶ୍ଚିନ୍ତ ଭାବରେ ଏ କଥା ମୁଁ ଖାଲି କହୁନି, ଏ କଥାର ଜବାବ ନିଶ୍ଚିତ ନିଶ୍ଚିନ୍ତ ଭାବରେ ଦେବେ। ଖାଲି ଯେତେବେଳେ ଆମେ ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟୀ ଖାଲି ଓଡ଼ିଶାରେ ନାହାନ୍ତି ଆଜ୍ଞା, ସମଗ୍ର ଭାରତ ବର୍ଷରେ ବ୍ୟବସାୟୀମାନେ ଅଛନ୍ତି। ସମଗ୍ର ଭାରତ ବର୍ଷରେ ବ୍ୟବସାୟୀମାନେ ଅଛନ୍ତି। ଏ କଥା ଗଣିକା ଓ ବଣିକ ଏକା ପରି, ଏ କଥାକୁ ମୁଁ ନିଶ୍ଚିନ୍ତ ଭାବରେ ମୁଁ ପାର୍ଲାମେଣ୍ଟରେ ଉଠେଇବି। ପାର୍ଲାମେଣ୍ଟ ସେସନ୍ ଏବେ ସରିଛି, ଯେବେ ସେସନ୍ ଆରମ୍ଭ ହେବ, ନିଶ୍ଚିତ ଭାବରେ ସେସନ୍ରେ ଯେତେବେଳେ ବି ମଧ୍ୟ ହେବ, ମୁଁ ଏ ଦେଖିବେ, ମୁଁ ନିଶ୍ଚିତ ଭାବରେ ଏ କଥା ଉଠେଇବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଯେତେବେଳେ କହୁଛନ୍ତି ଯେ ବିଜନେସ୍ ମ୍ୟାନ୍ ମାନଙ୍କୁ ଆପଣ ତୁଳନା କରୁଛନ୍ତି ଯେ ଯବାନ ସାଙ୍ଗରେ ସମାନ, ସେମାନେ ଏତେ ଜୋଖିମ ଉଠାଉଛନ୍ତି, ସେଇ ଜାଗାରେ ଆପଣଙ୍କର ଦଳର ଜଣେ କର୍ମୀ, ସକ୍ରିୟ କର୍ମୀ, ସିଏ ବ୍ୟବସାୟୀମାନଙ୍କୁ ଗଣିକାମାନଙ୍କ ସାଙ୍ଗରେ ତୁଳନା କରିଛନ୍ତି। ନିଶ୍ଚିନ୍ତ ଉଠେଇବି। ଯିଏ ମୋତେ ଦେଖିଛନ୍ତି ସେ ଜାଣିଛନ୍ତି, କୋଉ କଥା ଏମିତି ନାହିଁ ମୁଁ ଉଠେଇନି। ସହଦେବ ନାୟକର ମୁଣ୍ଡ କଟା ଠାରୁ ଆରମ୍ଭ କରି ସବୁ ଜିନିଷ, ଏମିତିକି ଆପଣମାନେ ଯାହା ଯେମିତି ମହିଳା କମିଶନକୁ ଆପଣ କ୍ୱାସି ଜୁଡ଼ିସିଆଲ ବଡ଼ିକୁ ବାହାର କରିଦେଇ ପାରିଲେ, ଯେତେବେଳେ ଆପଣଙ୍କର ଯାଇକିନା ସ୍ପିକର ଯାଇକିନା ପାର୍ଟି ଅଫିସରେ ଫଟୋ ଉଠାଉଛନ୍ତି, ଏମିତି ଗୋଟିଏ ଜିନିଷ ନାହିଁ ଯେ ମୁଁ ଉଠେଇ ନାହିଁ। ଆଉ ଉଠେଇବି ମଧ୍ୟ, ଏ କଥା ମୁଁ ନିଶ୍ଚିନ୍ତ ଉଠେଇବି, ସମଗ୍ର ପାର୍ଲାମେଣ୍ଟ ସାମ୍ନାରେ ଉଠେଇବି। ସମଗ୍ର ବ୍ୟବସାୟୀ ମାନେ ଯେଉଁମାନେ ରହିଲେ, ଯେଉଁମାନେ ବିଜନେସମ୍ୟାନ୍, ସେମାନେ ଜାଣିବେ ଆପଣମାନେ କେଉଁଭଳି ଭାବରେ ତାଙ୍କୁ ଟ୍ରିଟ୍ କଲେ, କ'ଣ ତାଙ୍କୁ କହିଲେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବି, ନିଜେ ନିଜେ ପର୍ସନାଲି ଯାଇକି ଚିଠି କରିକି ଦେବି, ପର୍ସନାଲି PM ଅଫିସରେ ଦେବି ଜିନିଷ ୱିଥ୍ ଡକୁମେଣ୍ଟସ୍। ମର୍ଚାଣ୍ଟ ଆସୋସିଏସନ୍ସ ଅଛନ୍ତି, ତାଙ୍କୁ ମଧ୍ୟ ଦେବି, ତାଙ୍କୁ ମଧ୍ୟ କଥା ହେବି ସେମାନଙ୍କୁ ଡାକିକି। ଆପଣ ଏଇଭଳି କାମ କରୁଛନ୍ତି, ଆପଣଙ୍କ ଭଳିଆ ବିଜନେସମ୍ୟାନ୍ ମାନଙ୍କୁ ଗଣିକା କୁହାଯାଉଛି? ହଁ, ସେତିକି ନୁହେଁ, ଆହୁରି ମଧ୍ୟ ମୁଁ କହୁଛି, ଆହୁରି ମଧ୍ୟ ମୁଁ କହୁଛି ଯେ ଖାଲି ଦେବି ତା ମଧ୍ୟ ନୁହେଁ, ଯେ ଏଇଭଳି ଗୋଟେ ଜିନିଷକୁ ଗୋଟେ ଫେସବୁକ୍ ଆଡ଼ମିନ୍ ହିସାବରେ, ଫେସବୁକ୍ ସାମାଜିକ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଫେସବୁକ୍ ପେଜରେ ପୋଷ୍ଟ କରୁଛନ୍ତି, ସେ ବିଷୟରେ ମଧ୍ୟ ନିଶ୍ଚିନ୍ତ ଭାବରେ କହିବି, ନିଶ୍ଚିନ୍ତ ଭାବରେ କହିବି। ଗୋଟେ ଫେସବୁକ୍ ସାଇଡ଼ର ପେଜରେ ବିଜନେସମ୍ୟାନ୍ ମାନଙ୍କର ଆତ୍ମସମ୍ମାନ, ସ୍ୱାଭିମାନକୁ ବଳି ଦେଲା ଭଳିଆ ପୋଷ୍ଟ ହେଉଛି। ତାର ମଧ୍ୟ IT act ଅନୁସାରେ ତାର ମଧ୍ୟ ଅନେକ ଅଛି। ଆପଣ କାହାକୁ କ'ଣ କହିପାରିବେ, କାହାକୁ କହିପାରିବେନି, କ'ଣ ପୋଷ୍ଟ କରିପାରିବେ, କ'ଣ ପୋଷ୍ଟ କରିପାରିବେନି। କାହିଁ ଜାଣିଛନ୍ତି? ଆମ ସରକାର ଥିଲାବେଳେ, ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ ଜଣେ ଏମିତି ଫେସବୁକ୍ ଆଡ଼ମିନ୍ ଗ୍ରୁପର ଜଣେ ପ୍ରଧାନମନ୍ତ୍ରୀଙ୍କ ଆଡ଼ୁ ସାଡ଼ୁ ଲେଖିଥିଲେ।
ମୋ ନବୀନ ପଟ୍ଟନାୟକ ମୋ ନେତା IT ଆକ୍ଟରେ 3 ଜଣଙ୍କୁ ଆରେଷ୍ଟ କରିଥିଲେ, 3 ଜଣକୁ, 3 ଜଣକୁ। ମନେ ରଖିଥିବେ ସେ ଜିନିଷ। ସେଇଟାକୁ ମଧ୍ୟ ମୁଁ ଉଠେଇବି, ନିଶ୍ଚିତ ଭାବରେ ଉଠେଇବି। ଆଜି ଦେଖନ୍ତୁ କ'ଣ ଦେଖେଇବା କଥା, ଆଜି ମିଡ଼ିଆ କ'ଣ ଦେଖାଉଛି, କ'ଣ ଦେଖାଉଛି? ଆରେ ମିଡ଼ିଆକୁ କାହିଁ ମୁଁ ବିସ୍କୁଟ ମିଡ଼ିଆ କହୁଛି, କାହିଁ ମୁଁ ବିସ୍କୁଟ ମିଡ଼ିଆ କହୁଛି, ଥରେ ତ ଭାବନ୍ତୁ। ଏଇଥିପାଇଁ କହିଲି ସାମ୍ବାଦିକତାର ଏଥିକ୍ସ କ'ଣ ହେବା ଦରକାର, ମୂଲ୍ୟବୋଧ କ'ଣ ହେବା ଦରକାର। ଆଜି ଆଉ ସେ ମୂଲ୍ୟବୋଧ ନାହିଁ। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ, ଆଜି ଗୋଟେ ବାଜୁଛି ବାଇଟି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କର, I ମାନେ କ'ଣ ଆୟୁଷ୍ମାନ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ। କ'ଣ ବିଏସ୍କେୱାଇ କାର୍ଡ଼ ଗୋଟେ ସ୍କାମ୍ ଆଉ ଆୟୁଷ୍ମାନ ଆମର ଭଲ, ଏଇଆ ତ? ବିଏସ୍କେୱାଇ କାର୍ଡ଼ ଗୋଟେ ସ୍କାମ୍। ମୁଁ ସେଇଥିପାଇଁ କହୁଛି ବିସ୍କୁଟ ମିଡ଼ିଆ ସେଇଆକୁ ବଜେଇବ, ସେଇଭଳିଆ ଷ୍ଟେଟମେଣ୍ଟ ବଜେଇବ। ଆୟୁଷ୍ମାନ ଗୋଟେ ଅମୃତ ମଣୋହି ଭୋଗ ଆଉ ବିଏସ୍କେୱାଇ ଗୋଟେ ସ୍କାମ୍, ଏଇଆ ନା ଏଇଆଟି? ଆରେ ବିସ୍କୁଟ ମିଡ଼ିଆ, ଗୋଟିଏ ଜାଗାରେ ଦେଖେଇଲ କୋଉଠି ବିଏସ୍କେୱାଇରେ ସ୍କାମ୍ ହେଇଗଲା, ଗୋଟେ ଷ୍ଟୋରି ଦେଖେଇଲ ମତେ। ଯୋଉ ଭାଇ ଭଉଣୀମାନେ ଗାଁ ଗହଳିରୁ ଆରମ୍ଭ କରି ଯୋଉମାନେ ଦେଖୁଛନ୍ତି, ମୁଁ ତାଙ୍କୁ କହିବି, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ବିଏସ୍କେୱାଇରେ ଭଲ ହୋଇଛନ୍ତି, ଆଜି ମଧ୍ୟ କାନ୍ଦୁଛନ୍ତି, ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ବିଏସ୍କେୱାଇ ଯୋଜନା ଗୋଟେ ଆସୁରାନ୍ସ ସ୍କିମ୍ ଥିଲା, ଗୋଟେ ଆସୁରାନ୍ସ ସ୍କିମ୍ ଥିଲା, ଗୋଟେ କାର୍ଡ଼, ଯେଉଁ କାର୍ଡ଼ରେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ଗଲା ମାନେ ଗୋଟେ ଚିପ୍ସ ଲାଗିଥିବ, ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ହସ୍ପିଟାଲକୁ ଯିବେ ସାଙ୍ଗେ ସାଙ୍ଗେ ସେଠି ଟ୍ରିଟମେଣ୍ଟ ହେଇପାରୁଥିଲେ। ମହିଳାଟେ ପାଇଁ 10 ଲକ୍ଷ, ପରିବାର ଅନ୍ୟ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆପଣ 10 ଲକ୍ଷ ଦେଇପାରିବେ? ଅଛି ଦେଇପାରିବେ 10 ଲକ୍ଷ? ଆଉ ଆପଣ କ'ଣ କରୁଛନ୍ତି? ଆସୁରାନ୍ସ ସ୍କିମ୍ ନୁହେଁ, that is a insurance scheme. Insurance କ'ଣ ହେଇଛି, କେତେବେଳେ ହେଇଛି, କେମିତି ହେଇଛି ଆପଣମାନେ ଜାଣିଛନ୍ତି। କାହିଁ କହିଲେ ମଣିଷ ଇନ୍ସୁରାନ୍ସ କଥା ମଧ୍ୟ ଜାଣିଛନ୍ତି, ଫସଲ ବୀମା ଇନ୍ସୁରାନ୍ସ ଯାହାକୁ ନବୀନ ପଟ୍ଟନାୟକ ମଧ୍ୟ ପଇସା ଦେଇଥିଲେ, ଆପଣମାନେ କରିଥିଲେ ପିଏମ୍ ଫସଲ ବୀମା ଯୋଜନା। ଘର ବୁଡ଼ିକି ପାଣି ଆଣ୍ଠିଏ ହେଇଯାଇଛି, ବରଂ ଆପଣମାନେ ନା ଆପଣଙ୍କର ଯେଉଁ ପଇସା ପାଇଛନ୍ତି, କେଉଁ ପଇସା? ଯେଉଁ ଧାନ ବିଲରେ ଯେଉଁ ପାଣି ପଶିକି ଧାନ ନଷ୍ଟ ହୋଇଛି, ପନିପରିବା ପଚି ଯାଇଛି, ଅଦିନିଆ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି, ଆପଣ ପାଇନାହାନ୍ତି ତାର ପଇସା, ପାଉନାହାନ୍ତି ମଧ୍ୟ। ସେଇଭଳି ଭାବରେ ଯିଏ ଇନ୍ସୁରାନ୍ସରେ ଆପଣ କେଉଁଭଳି ଭାବରେ ପଇସା ପାଇବେ, ଜମିବାଡ଼ି କଂସା ଗରା ବିକିକି ଆପଣ ଟ୍ରିଟମେଣ୍ଟ ହେବେ, କା ଦୟାରେ ଇନ୍ସୁରାନ୍ସ କମ୍ପାନୀ କ'ଣ ଦେଲେ ଦେଲା, ନଦେଲେ ନାଇଁ। ଗୋଡ଼େଇ ଗୋଡ଼େଇ ଗୋଡ଼ରୁ ଚପଲ ଛିଡ଼ି ଗୋଡ଼ ମଧ୍ୟ ଛିଡ଼ିବ, ଆଣ୍ଠୁ ଗଣ୍ଠି ଛିଡ଼ିବ, ଆପଣ ଦେଖିବେ ରୁହନ୍ତୁ। ଆଉ ୟାକୁ ଦେଖାଉଛି ବିସ୍କୁଟ ମିଡ଼ିଆ ବଡ଼ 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 ବିରାଟ ଯୋଜନା ନାଇଁ? ଓ ବିସ୍କୁଟ ମିଡ଼ିଆ କାହିଁ କହୁନା ତ, କହୁନା ତ ବିସ୍କୁଟ ମିଡ଼ିଆ। ଡିସେମ୍ବର ମାସ 2024ରେ ସଂସଦରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସାଂସଦଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ 3,42,000 ମାମଲା ଠକେଇର ଅଛି। 3,42,000 ମାମଲା ଠକେଇରେ ଅଛି, ଠକେଇ ହେଇଛି, ଫଲ୍ସ ରେଜିଷ୍ଟ୍ରେସନ ହେଇଛି। ତା ଭିତରୁ 56,217ଟି ଅନାବଶ୍ୟକ ସର୍ଜରୀ ଓ ଆଞ୍ଜିଓପ୍ଲାଷ୍ଟି ହେଇଛି, 56,217। ଆଉ ମୁଁ କହିଥିଲି, ଚଢ଼ି ଆସିଥିଲା ସେଦିନ ଟ୍ରେଜେରୀ ବେଞ୍ଚ ବାଲା, ପ୍ରମାଣ ମଧ୍ୟ ଦେଇଥିଲି, ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲି। ଖ୍ୟାତି ହସ୍ପିଟାଲ ଗୁଜୁରାଟର କୋଉ ଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନାରେ ମିସ୍ଆପ୍ରୋପ୍ରିଏସନ କରିଥିଲେ ଏବଂ ଅପରେସନ କରି ଫଲ୍ସ ସର୍ଜରୀ କରି ଲୋକ ମଧ୍ୟ ମରିଛନ୍ତି। ଇଭିନ୍ if ସେଠିକାର କ୍ରାଇମ ବ୍ରାଞ୍ଚର ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ କମିଶନର ସିଏ ମଧ୍ୟ ଯାଇଥିଲେ। 15 ମିନିଟ୍ ଭିତରେ 1500 ଟଙ୍କାରେ ଆୟୁଷ୍ମାନ କାର୍ଡ଼ ଫର୍ଜ ହେଇକି ମିଳୁଥିଲା, ସିଏ ମଧ୍ୟ ଆଣିଲେ। ଏଇଟା ମୁଁ ତଥ୍ୟ ସହିତ କହିଥିଲି, ପ୍ରମାଣ ଦେଇକି କହିଥିଲି। ଖ୍ୟାତି ହସ୍ପିଟାଲ, ଖ୍ୟାତି ହସ୍ପିଟାଲ କଥା। କାହିଁକି ବିସ୍କୁଟ ମିଡ଼ିଆ ଟିକେ ନ୍ୟୁଜ୍ କଲ? ଟିକେ ନ୍ୟୁଜ୍ କର, ତଥ୍ୟ ଭିତ୍ତିକ ପ୍ରାସଙ୍ଗିକ ଦେଇ ଦିଟା ଯାକ କମ୍ପେୟାର କରି ବିସ୍କୁଟ ମିଡ଼ିଆ ଟିକେ ନ୍ୟୁଜ୍ କର ନା କରିବନି? ତମେ କରିବନି, ସେଇଥିପାଇଁ ତ ତମେ ବିସ୍କୁଟ ମିଡ଼ିଆ। ସେଇଥିପାଇଁ ତମକୁ ମୁଁ ଦେଇଛି ବିସ୍କୁଟ ମିଡ଼ିଆ। ଯୋଉଦିନ ତମେ ତମର ପ୍ରକୃତ ରୋଲ ଯାହା ମିଡ଼ିଆର ଯୋଉଦିନ କରିବ, ସେଇଦିନ ଏଇ ସୁଲତା ଦେଓ ଆସି ତମକୁ ପ୍ରଶଂସା କରିବ। ନ କରିବି ତାହେଲେ ମୋତେ କହିବେ, କିନ୍ତୁ ଆପଣ କରୁନାହାନ୍ତି। ଚୁଙ୍ଗା ବଜେଇକିନା, ଚୁଙ୍ଗା ଚୁଙ୍ଗା ପୁରେଇକିନା ଯାହା ନାହିଁ ତାହା। ଖାଲି ସେତିକି? ଖାଲି କ'ଣ ସେତିକି? ଆରେ ବିସ୍କୁଟ ମିଡ଼ିଆ ଅଛନ୍ତି, ପଇସା ଦେଇକି ବାଇଟି ନଉଛନ୍ତି। ମୁଁ ମିଛ କହୁଛି ଯଦି ତଦନ୍ତ କରନ୍ତୁ। ପଇସା ଦେଇକି ବାଇଟି ନଉଛନ୍ତି, ଯାହା ପଇସା ଦେଇକି ତାଙ୍କୁ ପ୍ରବର୍ତ୍ତେଇକି ଏଇଆ କୁହ, ଏଇଆ କୁହ, ବାଇଟି ନିଆଯାଉଛି। ବିସ୍କୁଟ ମିଡ଼ିଆ ଆଉ କେତେ ତଳକୁ ଖସିବ ରେ? ଆଉ କେତେ ତଳକୁ ଖସିବ ବିସ୍କୁଟ ମିଡ଼ିଆ? ସେଇଥିପାଇଁ ମୁଁ କହିଲି ଇଏ ବିସ୍କୁଟ ମିଡ଼ିଆ ଇଏ ଏଗୁଡ଼ାକ ଦେଖେଇବନି। କିଏ କାହାକୁ ଗଣିକା କହିଲା, କିଏ କାହାକୁ ଗଣିକା ସାଙ୍ଗରେ ତୁଳନା କଲା, ଏମାନେ ଦେଖେଇବେ ନାହିଁ। ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ସେଇ ବିଜନେସମ୍ୟାନ୍ ମାନେ, ଇଏ ହେଉଛନ୍ତି ସେଇ ବେପାରୀ ଯେଉଁ ଆପଣ କହୁନାହାନ୍ତି, ବେପାର କରିକି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଚାନ୍ଦା ଦେଇଛନ୍ତି, ସେ ବ୍ୟବସାୟୀମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଚାନ୍ଦା ଦେଇଛନ୍ତି, ଆଜି ଆପଣ ତାଙ୍କ ବିଷୟରେ ଏଇଆ କହୁଛନ୍ତି। ଆପଣ ଜାଣିଲେ ମାନେ କ'ଣ କୁହନ୍ତିନି ଗୋଟେ କଥା, ଆପଣ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟେ ଯେତେବେଳେ ମୁଁ ବ୍ୟବସାୟୀମାନଙ୍କ କଥା କହୁଛି, ଟିକେ ଦେଖନ୍ତୁ, ବ୍ୟବସାୟୀଙ୍କ ପାଖକୁ ଆସିବା, GST slab ପାଖକୁ ଆସିବା। GST slab କେଉଁଠୁ ଆରମ୍ଭ ହେଉଛି? 3% ରୁ ମାନେ କହିଲା ଭଳିଆ ଯେମିତି ଆରମ୍ଭ ହେଉଛି, ତାପରେ 5%, ତାପରେ 12%, ତାପରେ 18%, ତାପରେ 27%। ଇଏ ହେଲା ସ୍ଲାବ୍, ଇଏ ହେଲା ସ୍ଲାବ୍, GSTର ସ୍ଲାବ୍। ଆପଣ GSTର ଇଏ ଭିତରେ, ଚକ୍ରବ୍ୟୁହ ଭିତରେ, ହେ GST ମ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ନୁହେଁ, ସେ ଆପଣଙ୍କ ନେଲା ପାଇଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ହେଲେ ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋବର ସିଂ ଟ୍ୟାକ୍ସ। ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋବର ସିଂ ଟ୍ୟାକ୍ସ। କାହିଁକି ଦେଖନ୍ତୁ, କାହିଁ କହୁଛି, ମାନେ GSTରେ ଯେଉଁମାନେ ରହିଲେ GST ଦେଉଛନ୍ତି, ତାଙ୍କ ପାଇଁ କେତେ କଷ୍ଟ, ଗୋଟେ ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ କେତେ କଷ୍ଟ। ମାନେ ଯେଉଁମାନେ ରହିଲେ GSTରେ, GST ମାନେ ହେଲେ ସରକାରଙ୍କର ଖାତାପତ୍ର ହିସାବର ମଧ୍ୟ, ସରକାରଙ୍କର ହିସାବର ମଧ୍ୟ ଖାତାପତ୍ର ଯେଉଁମାନେ ଆଜିକାଲି ବ୍ୟବସାୟୀମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଛୋଟ ଛୋଟ ବ୍ୟବସାୟୀଟେ କେଉଁଠି ଛୋଟିଆ ଦୋକାନଟେ କରିଥିବ, ଛୋଟ ତେଜରାତି ଡାଲି ଦୋକାନଟେ କରିଥିବ କି ଭଲ ମନ୍ଦ କରିଥିବ, ସରକାରଙ୍କର ହିସାବର ଖାତାପତ୍ର ମଧ୍ୟ ତାକୁ ରଖିବାକୁ ପଡ଼ୁଛି। କର ଉପରେ କର, ମାନେ ଜିଜିଆ କର। ପାଠ ପଢ଼ିଥିଲୁ ଇତିହାସରେ ଜିଜିଆ କର।
ଇଏ ତାଠୁ ଆହୁରି ବଳି ପଡ଼ିଗଲା। ଇଏ ହେଲା ଗବର ସିଂ ଟ୍ୟାକ୍ସ, ଜିଜିଆ କର ଠାରୁ ଆହୁରି ବଳି ପଡ଼ିଗଲା। କାହିଁକି ଏ କଥା ମୁଁ କହୁଛି? ଯେଉଁମାନଙ୍କର ବଡ଼ ବଡ଼ ସଂସ୍ଥା ଅଛି, ସେମାନେ କମ୍ପ୍ୟୁଟରାଇଜଡ଼ କରିଦେଇଛନ୍ତି, ସେମାନଙ୍କ ପାଇଁ ହିସାବର କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ଖାତା କଲମ, ଆଉ ଗୋଟେ ପିଲାକୁ ରଖ, ତାକୁ ପେମେଣ୍ଟ କର, ତାକୁ ଇଏ କର, GST ହିସାବ ରଖ, ତାକୁ ଅପ୍ ଟୁ ଡେଟ୍ କର, ସିଏ ଆଜ୍ଞା ସେ ବ୍ୟବସାୟୀ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ହେଉଛି ବ୍ୟବସାୟୀଟି ଉପରେ। କିନ୍ତୁ ଆପଣ ବହୁତ ଖୁସି GST ଲଗେଇ ଦେଇକିନା, ବହୁତ ଖୁସି। GSTରେ କୌଣସି ଗୋଟେ ସାଧାରଣ ବ୍ୟବସାୟୀର କିଛି ଲାଭ ହେଇନାହିଁ ଆଜ୍ଞା। କୌଣସି ଗୋଟେ ବ୍ୟବସାୟୀର, ଯେଉଁମାନେ ବ୍ୟବସାୟୀ ମୋତେ ଦେଖୁଛନ୍ତି, ଯେଉଁ ବ୍ୟବସାୟୀମାନଙ୍କୁ ବଣିକ ଆଉ ଗଣିକା ସାଙ୍ଗରେ ସମାନ କରାଯାଇଛି, ବିଜେପିର ନେତା ସମାନ କରୁଛନ୍ତି, ମୁଁ ସେଇ ବଣିକ ଯେଉଁ ବିଜନେସମ୍ୟାନ୍ ମାନଙ୍କୁ ମୁଁ କହୁଛି, ସେମାନେ ଜାଣିଥିବେ, ଯେଉଁମାନେ କ୍ଷୁଦ୍ର, ମଧ୍ୟବିତ୍ତ ଏବଂ ଯେଉଁ ବ୍ୟବସାୟୀମାନେ ରହିଲେ, ପେଟ ପାଟଣା ପୋଷୁଛନ୍ତି ଯିଏ ଖଣ୍ଡେ ଖଣ୍ଡେ ବିଜନେସ୍ କରିକିନା, ସେମାନଙ୍କୁ ଥରେ ଦେଖନ୍ତୁ। କାହିଁକି ମୁଁ ଏକଥା କହୁଛି ନା, ତାଙ୍କର କୌଣସି ଲାଭ ନାହିଁ ଆଜ୍ଞା। ତାଙ୍କୁ ତମେ ଏମିତି କରିଛ, ତମେ ଯେଉଁ ଗୁଡ୍ସ ବିକୁଛ ସେଠି GST ନେଲ, ପୁଣି ସିଏ ଯେଉଁ କିଛି ପଇସା ରଖିକି ବିକିବେ ତା ଦେହରୁ ମଧ୍ୟ, ମାନେ ଆଉଟର GST ଆଉ ଇନର GST, ତା ଭିତରୁ ମଧ୍ୟ ଯେତିକି ପଇସା ବଳି ପଡ଼ିବ ତାକୁ ବି ମଧ୍ୟ ତମେ GSTରେ ତାକୁ ଟ୍ରେଜେରୀ ଚାଲାନରେ ତାକୁ ନେଉଛ ତମେ। ଆରେ ଭାଇ, କେତେ ନବ, କେତେ ଆଉ ନବ? ଛୋଟ ଛୋଟ ବେପାରୀ ଯିଏ ସେ ମରିଗଲେଣି, ଯେଉଁ ବିଜନେସମ୍ୟାନ୍ ବ୍ୟବସାୟୀ ସେ ମରିଗଲେଣି, ମରିଗଲେଣି, ତାଙ୍କ ଅବସ୍ଥା କହିଲେ ନ ସରେ। GSTରେ ବଡ଼ ବଡ଼ ପାର୍ଟି, ବଡ଼ ବଡ଼ ଯେଉଁମାନେ କମ୍ପାନୀ, ସେଇମାନେ ଲାଭବାନ ହେଇଛନ୍ତି, ସେଇମାନେ ମାଲାମାଲ ହେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ସୋନି ଟିଭି, ସିଏ ଯେତେବେଳେ ମ୍ୟାନୁଫ୍ୟାକ୍ଚର କରୁଛି ସୋନି ଟିଭିର, ଯେବେ ଆଗେ GST ନଥିଲା, 6 ପ୍ରକାରର, ଗୋଟିଏ ପ୍ରକାର ଇଣ୍ଟରନେଟ୍ର ବେଳେବେଳେ ସ୍ଲୋ ହେଇଯାଏ, ତେଣୁ ଠିକ୍ସେ କଥା ହେବା ଭିତରେ ଆପଣମାନଙ୍କ ସାଙ୍ଗରେ ବେଳେବେଳେ କନେକ୍ସନ୍ ସ୍ଲୋ ହେଇଯାଏ। ଦେଖନ୍ତୁ କାହିଁକି ମୁଁ କହୁଛି, ଯେଉଁମାନେ ବଡ଼ ବଡ଼ କମ୍ପାନୀ ମାନେ ସେମାନେ କେମିତି ଲାଭବାନ ହେଉଥିଲେ। ତାଙ୍କର ଆଗରୁ 6 ପ୍ରକାର ଟ୍ୟାକ୍ସ ଥିଲା, ଯେମିତି ମାନେ କ'ଣ କହନ୍ତି, କଷ୍ଟମ୍ ଟ୍ୟାକ୍ସ ଥିଲା। ଧରନ୍ତୁ ଗୋଟେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ମ୍ୟାନୁଫ୍ୟାକ୍ଚର କରୁଛି, ଯେଉଁ ଜିନିଷ ଇମ୍ପୋର୍ଟ କରୁଥିଲା ବାହାରୁ, ସେଠି କଷ୍ଟମ୍ ଟ୍ୟାକ୍ସ ଦେଉଥିଲା। ତାପରେ ଗୋଟେ ଏକ୍ସାଇଜ୍ ଡ୍ୟୁଟି ଥିଲା, ସେଇଟା ଦେଉଥିଲା। ତାପରେ ଗୋଟେ ଧରନ୍ତୁ ଷ୍ଟେଟ୍କୁ ଷ୍ଟେଟ୍ ଯେତେବେଳେ ଏଣ୍ଟ୍ରି କରନ୍ତି, ଏଣ୍ଟ୍ରି ଟ୍ୟାକ୍ସ ଗୋଟେ ଥିଲା। ଏଇଭଳି ଭାବରେ 6 ପ୍ରକାର ଟ୍ୟାକ୍ସ ଥିଲା। 6 ପ୍ରକାର ଟ୍ୟାକ୍ସ ହେଲେ ପାଖାପାଖି 6ଟି ଡିପାର୍ଟମେଣ୍ଟ ସାଙ୍ଗରେ ଅନୁବନ୍ଧିତ ରହୁଥିଲେ। 6ଟି ଡିପାର୍ଟମେଣ୍ଟ ସାଙ୍ଗରେ ରହିଲା ମାନେ କେଉଁଠି ଗୋଡ଼ ଭାଙ୍ଗିକି 6ଟି ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ଠିଆ ହେଉଥିଲେ। ତାପରେ କାହିଁକି ନା ଯେତେବେଳେ 6ଟା ବିଭାଗକୁ ସାଟିସ୍ଫାଏ କରିବାକୁ ପଡ଼େ 6ଟା ଜାଗାରେ, ସେତେବେଳେ କ'ଣ କରାଯାଏ ନା, ସେତେବେଳେ ଆପଣ ଦେଖିଥିବେ 6 ଜାଗାରେ ଗୋଡ଼ ଭାଙ୍ଗିକି ଠିଆ ହେଇକି ସେ ବଡ଼ ବଡ଼ ବିଜନେସମ୍ୟାନ୍, ବିଜନେସ୍ ହାଉସ୍ ମାନେ ନାହିଁ ନଥିବା ଅସୁବିଧାର ତାଙ୍କୁ ଯେତେବେଳେ ଇଏ ହେଉଥିଲା, ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କ ପାଇଁ ଏ ଜିନିଷ ଆସିଲା GST, ତାଙ୍କୁ ସରଳୀକରଣ କରି ଦିଆଗଲା। ଗୋଟିଏ ଟ୍ୟାକ୍ସ ଭିତରେ ରହିଲେ, ଗୋଟିଏ GST ଭିତରେ ରହିଲେ। କିନ୍ତୁ ଛୋଟ ଛୋଟ ବ୍ୟବସାୟୀମାନେ GST ଭିତରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଯେଉଁମାନେ ଜାଣିପାରୁଥିବେ। ଆମେ ସକାଳେ ଉଠିବା ବେଳୁ ବିଛଣାରୁ ରାତି ଶୋଇବାକୁ ଯିବା ପର୍ଯ୍ୟନ୍ତ ଆମେ GST ଦେଇ ଦେଇ ଚାଲିଛେ, ଡେଲି ଡେଲି GST ଦେଇ ଦେଇକି ଚାଲିଛେ। କ'ଣ ନା ଆମେ ଦାନ୍ତ ଘଷାରେ ଦେଉଛେ, ପେଷ୍ଟରେ ଦେଉଛେ, ଦିନସାରାର ଖାଇବା ଯାହା ସାବୁନରେ ଦେଉଛେ, ସର୍ଫରେ ଦେଉଛେ, ଖାଇବାରେ ଦେଉଛେ, ଏବଂ ଆମେ ପୁଣି କ'ଣ କରୁଛେ ନା ଦରକାର ପଡ଼ିଲେ ଯେଉଁ ରାତିରେ ମଶା ଧୂପ ଖଣ୍ଡେକି ଲଗାଉଛେ ନା, ତା ଦେହରେ ମଧ୍ୟ ଦେଉଛେ। ମୁଁ ସେଥିପାଇଁ କହିଲି, ସକାଳ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ 24x7 hour ଯାହା ଯାହା ଆମେ ୟୁଜ୍ କରୁଛେ, ଆମେ ସବୁଥିରେ ଆମେ GST ଦେଇ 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 ଚାଲିଛେ। ତାପରେ ମଧ୍ୟ ଦେଖନ୍ତୁ, ଛୋଟ ଛୋଟ ଯେଉଁ ବ୍ୟବସାୟୀମାନେ ରହିଲେ, ଯଦି ସେମାନେ ତାଙ୍କର କାଗଜପତ୍ର ଅପଡ଼େଟ୍ କରିନାହାନ୍ତି, ତାଙ୍କ ପାଖରେ ହ୍ୟାଣ୍ଡସ୍ ନାହିଁ, ପଇସା ଦେଇ ପାରୁନାହାନ୍ତି, ହ୍ୟାଣ୍ଡସ୍ ନାହିଁ ସେମାନେ, ତାହେଲେ ତାଙ୍କୁ ମଧ୍ୟ କ'ଣ କରାଯାଉଛି? କେଉଁଠି ତାଙ୍କ ଉପରେ ରେଡ଼୍ କରାହେଲାଣି, କେଉଁଠି ତାଙ୍କ ଉପରେ ଫାଇନ୍ ଦିଆହେଲାଣି, କେଉଁଠି କାହାକୁ ମାନେ ବ୍ଲାକ୍ ଲିଷ୍ଟ ଇଏ କଲା ଭଳିଆ ଏମିତି କରାହେଲାଣି ଫାର୍ମକୁ। ଆଚ୍ଛା, ଥରେ ଚିନ୍ତା କରନ୍ତୁ, ଛୋଟ ଛୋଟ ଯେଉଁ ବ୍ୟବସାୟୀମାନେ ରହିଲେ, ଯାହାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଏମାନେ ଯବାନ ଠାରୁ ମଧ୍ୟ ଆହୁରି ଜୋଖିମ ଉଠାଉଛନ୍ତି, କେତେ ଜୋଖିମ ବିଚାରା ସେ ଉଠେଇବେ? କେତେ ଆଉ ଜୋଖିମ ସେ ଉଠେଇବେ? ସେଇଥିପାଇଁ ଆଜ୍ଞା ଦେଖନ୍ତୁ, GST ପେୟର ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ମରିଗଲେଣି, ଖତମ ହେଇଗଲାଣି। ମୁଁ କହିଲି କାହିଁକି ଜାଣିଛନ୍ତି? କାହିଁକି ଜାଣିଛନ୍ତି? ଏଇଥିପାଇଁ ବଡ଼ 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 ବିଜନେସ୍ ହାଉସ୍ ଆଜ୍ଞା, ସେଇ ଆଦାନୀ ଆଉ ଅମ୍ବାନୀ, ସେଇ ବିଜନେସ୍ ହାଉସ୍ ପାଇଁ ଆପଣ ତାଙ୍କୁ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ମାରି ସାରିଲେଣି। ଝିଟିକା ମାରି ବଣି ପୋଷ, ବଣି ମଲେ ମହାଦୋଷ, ଯେମିତି ଆମର କୁହା ହୁଏ, ଛୋଟ ଛୋଟ ସବୁ ଜିନିଷ ଯେଉଁମାନଙ୍କୁ ଆପଣ ମାରି ସାରିଲେଣି, ତାଙ୍କ ଖାଦ୍ୟ କରିସାରିଲେଣି। ଆମେରିକାରେ ତ ଯାହା ଅବସ୍ଥା ହେଲାଣି ହେଲାଣି, ତାଙ୍କର ବି ମଧ୍ୟ ସେଠି ସବୁ ଏମିତି ଛୋଟ ଛୋଟ ଦୋକାନ ଯେଉଁମାନେ ୟୁଏସ୍ରେ ରହୁଛନ୍ତି ଜାଣିବେ, ସେମାନଙ୍କର ମଧ୍ୟ ଫାଇନାନ୍ସିଆଲ କ୍ରାଇସିସ୍ ଆରମ୍ଭ ହୋଇ ସେଗୁଡ଼ାକ ବନ୍ଦ ହେଇଗଲାଣି। ଆପଣ ଏଠି ମଧ୍ୟ ସେଇଆ କରିଦେଲେଣି। କାହିଁ କହିଲେ? ବିସ୍କୁଟ ମିଡ଼ିଆ ଦେଖାଉନି, ବିସ୍କୁଟ ମିଡ଼ିଆ ଦେଖାଉନି, ସେୟାର ବଜାର କ୍ରାସ୍ ହେଇଗଲାଣି। ନିଫ୍ଟି 50 ଏବେ 2100ରୁ 2200 ଭିତରେ ଅଛି, ଯେଉଁଟା 2600 ହେବା କଥା, 2600ରେ ଚାଲିବା କଥା, 2100ରୁ 2200 ଭିତରେ ଅଛି। ମାର୍ଚ୍ଚ ମାସ ଗଲା, ସବୁଠୁ ମାର୍ଚ୍ଚ ମାସ ଏ ଫାଇନାନ୍ସିଆଲ ଇୟର ଏଣ୍ଡ ହେଇକି ଆଉ ଗୋଟେ ଫାଇନାନ୍ସିଆଲ ଇୟର ଆରମ୍ଭ ହେଲା, ଯେଉଁ ଯେତେବେଳେ ସେୟାର ବଜାର ହାଇ ରହିବା କଥା, ହାଇକ୍ରେ ରହିବା କଥା, ନିଫ୍ଟି 50 2600ରୁ ଉପରେ ରହିବା କଥା, ଆଜି ସିଏ ମଧ୍ୟ ମାଡ଼ ହେଇକି 2100 ଆଉ 2200 ଭିତରେ ସୀମିତ। ଏଗୁଡ଼ାକୁ ଦେଖାଉନି, ଏଗୁଡ଼ାକୁ ଆନାଲିସିସ୍ କରିବନି ବିସ୍କୁଟ ମିଡ଼ିଆ, ଏଗୁଡ଼ାକୁ ଆନାଲିସିସ୍ କରିବନି। ଆଗରୁ ହେଉଥିଲା, ଏବେ ନାହିଁ। ଏବେ ବିସ୍କୁଟ ମିଡ଼ିଆ ଯେବେଠୁ ଆସିଛନ୍ତି, କିଛି ବିସ୍କୁଟ ମିଡ଼ିଆ ଏଟାକୁ ସବୁ ବନ୍ଦ କରିଦେଲେଣି, ଏଗୁଡ଼ା ସବୁ ବନ୍ଦ କରିଦେଲେଣି। ସେଇଥିପାଇଁ ତ ବିସ୍କୁଟ ମିଡ଼ିଆ ଯିଏ ଦେଖାଉନି ସତ, ଯିଏ ଘଣ୍ଟ ଘୋଡ଼ଉଛନ୍ତି। ମୋ ଘରେ ବିଲେଇ ଅଛନ୍ତି, ମୁଁ କହିଛି ନା, ମୋ ଘରେ ବିଲେଇ ଅଛନ୍ତି। ଆପଣମାନେ ଯେଉଁମାନେ ବିଲେଇକି ଦେଖିଥିବେ ସେମାନେ ଜାଣିଥିବେ, ବିଲେଇ ଯଦି କେଉଁଠି ପରିସ୍ରା କରେ କି ବିଲେଇ ଯେଉଁଠି ଲାଟ୍ରିନ୍ କରେ, ସେଇଟା ଏମିତି ଘୋଡ଼େଇ ଦିଏ ସବୁ ଗାତ କରିକି, ବୁଝିଲେ? ଗାତ କରିକି ଘୋଡ଼େଇ ଦିଏ। କାହିଁ କହିଲେ? ସେ ଘୋଡ଼େଇ ଦିଏ ଏଇଥିପାଇଁ ଯେ ଘୋଡ଼େଇ ଦେଲେ ଏ ଯେଉଁ ସ୍ମେଲଟା ବାହାରକୁ ଯିବନି ବୋଲିକି ସେ ଘୋଡ଼େଇ ଦିଏ। ତାଙ୍କର ସେଇଟା ଅଭ୍ୟାସ। ମା ମାନେ ଛୋଟ ପିଲାକୁ ଦେଖିବେ, ଯେଉଁମାନେ ଜାଣିଛନ୍ତି, ଛୋଟ ଛୋଟ ବିଲେଇ ବି ତାଙ୍କର ସେ ଚାଲି ପାରୁନଥିବେ, ସେମିତି ଏମିତି କରୁଥିବେ ସବୁବେଳେ। ଠିକ୍ ସେଇଭଳି ଭାବରେ ବିସ୍କୁଟ ମିଡ଼ିଆ କ'ଣ ଘୋଡ଼ଉଛି? ବିସ୍କୁଟ ମିଡ଼ିଆ ସତ ଘୋଡ଼ଉଛି, କିନ୍ତୁ କେତେ ବି ଘୋଡ଼ା, କେତେ ବି ଘୋଡ଼ା, ଯେତେବେଳେ ସେଠି ସାଧାରଣ ଲୋକଙ୍କ ପାଦ ପଡ଼ିଯିବ, ସେ ଯେଉଁ ଗନ୍ଧକୁ ସେଇ ଗନ୍ଧ ହେବ। ବିସ୍କୁଟ ମିଡ଼ିଆ ଯେତେ ଘୋଡ଼େଇଲେ ମଧ୍ୟ ସତ କେବେ ଲୁଚିକି ରହିବନି। ଆପଣ ଯେଉଁ ନ୍ୟାରେଟିଭ୍ ସେଟ୍ କରୁଛନ୍ତି, ସେ ନ୍ୟାରେଟିଭ୍ରେ ଲୋକ ବଞ୍ଚିବେ ନାହିଁ। ଲୋକ ନ୍ୟାରେଟିଭ୍ ସେଟ୍ କରିଦେଲେଣି, ଆରମ୍ଭ କରିଦେଲେଣି। ଦେଖ ତମେ, ଆରମ୍ଭ କରିଦେଲେଣି, ଦେଖ, ଲୋକ କହିବା ଆରମ୍ଭ କଲେଣି ସତ କ'ଣ, ତାର ନ୍ୟାରେଟିଭ୍ କ'ଣ।
କେତେ ଆଉ ମିଛ ନାରେଟିଭ୍ କରିବ ବିସ୍କୁଟ ମିଡ଼ିଆ? ସେଇଥିପାଇଁ ମୁଁ କହିଲି, ବଡ଼ ବଡ଼ ବିଜନେସ୍ ହାଉସ୍ ମାନେ ଛୋଟ ଛୋଟ ବ୍ୟବସାୟୀକି ମାରି ସାରିଲେଣି। ଏଇଥିପାଇଁ କ'ଣ ପାଇଁ ଆପଣ ଦେଖନ୍ତୁ, ବଡ଼ ମାନେ ଅମ୍ବାନୀ କହିଲାଣି, ରିଲାଏନ୍ସ ଗ୍ରୁପ୍ କହିଲାଣି, ମୁଁ ଚପଲ ବିକିବି, ମୁଁ ଜୋତା ବିକିବି, ମୁଁ ଛତା ବିକିବି, ମୁଁ ରିଲାଏନ୍ସ କରିକି ସବୁ ରିଲାଏନ୍ସ ଫ୍ରେଶ୍ କରିକି ପରିବା ବିକିବି, ବ୍ରେଡ଼ ବିକିବି, ମୁଢ଼ି ବିକିବି, ଚୁଡ଼ା ବିକିବି, ମୁଁ ବେପାର କରିବି, ମୁଁ ବେପାର କରିବି। ଛୋଟ ଛୋଟ ବ୍ୟବସାୟୀ ଯିଏ ଅଛନ୍ତି ସିଏ ମରିଯାଆନ୍ତୁ ଆଜ୍ଞା, ଏମାନେ ଆମର କିଛି ଯାଏ ନାହିଁ, ଯାଏ ନାହିଁ କି ଆସେ ନାହିଁ, ଆମର କିଛି ଯାଏ ଆସେ ନାହିଁ। ବା କଲେ ବା ସେଇଟା ଦୋଲୁ ଥାଏ ନା ବାଇ ଚଢ଼େଇର କି ନ ଯାଏ, ସେମିତିଆ କଥା। ଆପଣମାନଙ୍କର କିଛି ଯାଏ ଆସେ ନାହିଁ। ବିସ୍କୁଟ ମିଡ଼ିଆ, ଆପଣ ବୁଝିପାରିବେନି ସାଧାରଣ ବ୍ୟବସାୟୀଟି କେଉଁ ଅବସ୍ଥାରେ ଅଛି ଆଜି। କାହିଁକି କୁହନ୍ତୁ? ଯେତେବେଳେ ବଡ଼ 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 ହାଉସ୍ ଯେତେବେଳେ ବଡ଼ ବଡ଼ ମାର୍ଜିନରେ ଜିନିଷ ଉଠେଇଥିବେ, ବଡ଼ ବଡ଼ ଇଏରେ ଲଟ୍ରେ ଉଠେଇବେ, ଏକଦମ ସବସିଡାଇଡ୍ ରେଟ୍ରେ ଉଠେଇବେ, ତାଙ୍କୁ ଏଇସବୁ ଛୋଟ ଛୋଟ ବ୍ୟବସାୟୀକି ମାରିବା ପାଇଁ ଆଉ ଟିକେ କମ୍ ଦାମରେ ବିକ୍ରି ମଧ୍ୟ କରିବେ। ଯେଉଁ ବାପଟି ପୁଅଟି କିମ୍ବା ବାପଟି ଝିଅଟି ବର୍ଷ ବର୍ଷ ଧରିକି ଗୋଟେ କେଉଁଠି ଛୋଟ ଦୋକାନଟେ କରିଛି, ସିଏ ଯେତିକି ପଇସାରେ କମ୍ ପଇସାରେ ଚାହିଁଲେ ମଧ୍ୟ ତାଠୁ ଆହୁରି କମ୍ ପଇସାରେ ଆପଣ ଦେଇକିନା, ଅଫର୍ ଦେଇକିନା ତାକୁ ଆପଣ ମାରି ସାରିଲେଣି। ତାକୁ ଆପଣ ମାରି ସାରିଲେଣି। ମାରିବା ପାଇଁ ଇଏ ଗୋଟେ ପ୍ଲାନ୍। ଛୋଟ ଛୋଟ ବ୍ୟବସାୟୀକି ମାରିବା ପାଇଁ ଇଏ ଗୋଟେ ପ୍ଲାନ୍, ବୁଝିଲେ? ଆଉ ତାପରେ ଛୋଟ ଛୋଟ ବ୍ୟବସାୟୀ ସଫା ହେଇଗଲେ ଆପଣଙ୍କର ରାଜ ଚାଲିଲା, ମନୋପଲି ମାର୍କେଟ ଚାଲିଲା। ଆପଣଙ୍କୁ କିଏ ସମର୍ଥନ କରୁଛନ୍ତି? ଚାରିଆଡ଼େ ଖୋଲେଇକିନା हाथी का दिखाने का दांत कुछ और खाने का कुछ और। ବ୍ୟବସାୟୀ ଭାଇ ଭଉଣୀମାନେ ଆଜି ମରିଗଲେଣି। ମୁଁ ଆଉ ଥରେ କହିବି, ଯଦି ସବୁ ଜିନିଷ ଆପଣ ଜିଏସଟି ଅନ୍ତର୍ଭୁକ୍ତ କଲେ, ତାହେଲେ ଲିକର ଆଉ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କଲେନି କାହିଁ? କଲେନି କାହିଁ? କଲେନି? ଏ ଦୁଇଟି ଜିନିଷ ଛାଡ଼ ଅଛି ନା, ଗୋଟେ ହେଉଛି ମଦ ବା ଲିକର, ଆଉ ଗୋଟେ ହେଉଛି ପେଟ୍ରୋଲ ଡିଜେଲ। ଏ ଦୁଇଟି ଜିନିଷ ଜିଏସଟି ଅନ୍ତର୍ଭୁକ୍ତ ନାହିଁ, ଭ୍ୟାଟ୍ରେ ଚାଲିଛି। କାହିଁକି ନା ଭ୍ୟାଟ୍ରେ ଚାଲିଲେ ସାଧାରଣ ଲୋକମାନେ ଆଉ ତାର ସୁବିଧା ସୁଯୋଗ ପାଇବେନି। ମନ ଇଚ୍ଛା ସରକାର ରେଟ୍ ନେବେ, ସବୁ ରାଜ୍ୟରେ ଅଲଗା ଅଲଗା ରେଟ୍, ମନ ଇଚ୍ଛା ସରକାର ରେଟ୍ ନେବେ। ଯଦି ଜିଏସଟି ଅନ୍ତର୍ଭୁକ୍ତ ହେଇଯିବ, ତାହେଲେ ସାଧାରଣ ଲୋକଟେ ତାର ବେନିଫିଟେଡ୍ ହେଇଯିବ, ବେନିଫିଟ୍ ପାଇବ। ଆରେ ଏଇ ପରା ସେଇ ସରକାର ଯୋଉ ଭାରତୀୟ ଜନତା ପାର୍ଟିର ମୁଁ ଦୁଇଟା ବାଇଟ୍ ପକେଇଥିଲି, ଦେଖିଥିବେ। ଆଁ କେତେ ବଡ଼ ବଡ଼ କଥା କହୁଥିଲେ, ନବୀନ ପଟ୍ଟନାୟକ କାହିଁକି ଚିଠି ଲେଖୁନାହାନ୍ତି? ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍। ନବୀନ ପଟ୍ଟନାୟକ କାହିଁକି ଚିଠି ଲେଖୁନାହାନ୍ତି? କାହାକୁ? କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦିଅନ୍ତୁ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ। ଆରେ ବେଲଜ୍ଜାଙ୍କ ମୁହଁରେ ଲଜ୍ଜା ଅଛି? 10 ମାସର ସରକାର ହେଲାଣି, ଲେଖୁନାହାନ୍ତି ଚିଠି? କିଏ ହାତ ଧରି ପକେଇଛି କି? ଲେଖୁନାହାନ୍ତି ଟିକେ ଚିଠି ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ, ସାଧାରଣ ଲୋକ ଟିକେ ପାଆନ୍ତୁ। ଆପଣ ଲେଖିବେ, ଆପଣ ଲେଖିବେ। ଏ ଯେଉଁ ବିଲୁଆ ଶୃଗାଳ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଆପଣ ସେଇ ଚିକିତ୍ସକ ହେବାକୁ ବସିଛନ୍ତି, ବୁଝିଲେ? ଆପଣ ଲେଖିବେ, ଆପଣ ସାମିଲ କରିବେ ଜିଏସଟିରେ ପେଟ୍ରୋଲ ଡିଜେଲକୁ। ଆପଣମାନେ ଚାହାନ୍ତି ଲୋକମାନେ ଏମିତି ହଇରାଣ ହୁଅନ୍ତୁ ଆଉ ଆମେ ଆମ ବାଟରେ ଥାଉ, ଆମେ ଆମର ମଜା ନେଉ, ବୁଝିଲେ? ଦେଖନ୍ତୁ କାହିଁକି ମୁଁ ଏକଥା କହୁଛି। ଆଉ ଗୋଟେ କଥା ଦେଖନ୍ତୁ, ମାନେ କେଉଁ ଭଳି ସରକାର ଚାଲିଛି, କେଉଁ ଭଳି ମାନସିକତା ଦେଖନ୍ତୁ। ମୁଁ କହୁଥିଲି ନା ଆପଣଙ୍କୁ ଜିଏସଟିର ସ୍ଲାବ୍ କଥା, 3%ରୁ ଷ୍ଟାର୍ଟ, 5%, 12%, 8, 18%, 28%। ଆଜ୍ଞା ଦେଖନ୍ତୁ, ମିନିମମ୍ ସ୍ଲାବଟା ହେଉଛି 3%। ସୁନା ଆଉ ହୀରା, ଗୋଲ୍ଡ ଆଉ ଡାଇମଣ୍ଡର ଜିଏସଟି ହେଉଛି 3%। ଓ ବିସ୍କୁଟ ମିଡ଼ିଆ, ତମ ବିସ୍କୁଟର ଜିଏସଟି କେତେ ଜାଣିଲଣି? ହଁ, ବିସ୍କୁଟ ମିଡ଼ିଆ, ଆମ୍ପ୍ରୋ, ଗୁଡ୍ ଡେ, ଟାଇଗର, ବ୍ରିଟାନିଆ, ତମର ଜିଏସଟି କେତେ ଜାଣିଲଣି ନା? ବିସ୍କୁଟ ମିଡ଼ିଆ, ଜିଏସଟି ହେଉଛି ବିସ୍କୁଟର 12%, 12%। କୋଉଟା ଇମ୍ପୋର୍ଟାଣ୍ଟ? ଗରିବ ଲୋକଟେ ଡାଇମଣ୍ଡ ଆଉ ଗୋଲ୍ଡ କିଣିବାକୁ ଯିବ ନାହିଁ ଆଜ୍ଞା। ଗରିବ ଲୋକଟାର ପେଟ ପୋଡ଼ିଯାଏ, ସେ ବିସ୍କୁଟଟେ କିଣିବାକୁ ଯାଏ। ସେ ଜିଏସଟି ହେଉଛି 12% ଆଉ ଡାଇମଣ୍ଡର ଜିଏସଟି ଆପଣ ରଖିଛନ୍ତି 3%। ଚିନ୍ତା କରନ୍ତୁ, ଆପଣ ପରା ଗରିବର ସରକାର। ଆଉ ସବୁ ଯାକ ମୁଁ କହିଦଉଛି, ସବୁ ଯାକ ଡାଇମଣ୍ଡ ଆଉ ଗୋଲ୍ଡର ମର୍ଚାଣ୍ଟ ବେପାରୀ ହେଲେ ଗୁଜୁରାଟର ଗୁଜୁରାଟୀ, ଗୁଜୁରାଟର ଗୁଜୁରାଟୀ, ଆକା ଆଉ କକାଙ୍କର ଘରର, ଆକା ଆଉ କକାଙ୍କ ଘରର ଗୁଜୁରାଟୀ ସବୁ ଯାକ। ଯେଉଁମାନେ ମୁଁ କହିଲି ଡାଇମଣ୍ଡ ଆଉ ଗୋଲ୍ଡର ମର୍ଚାଣ୍ଟ ହେଉଛନ୍ତି ଗୁଜୁରାଟୀ। ଯେଉଁ ଡାଇମଣ୍ଡ ଆଉ ଗୋଲ୍ଡ ଉପରେ 3% ଜିଏସଟି ଆଉ ସାଧାରଣ ଲୋକ ଖାଉଥିବା ବିସ୍କିଟ ଉପରେ 12% ଜିଏସଟି। ଇଏ ହେଲା ସରକାର। ଜାଣିଛନ୍ତି, ଯେତେବେଳେ ଗୋଲ୍ଡ ଆଉ ଡାଇମଣ୍ଡ ଉପରେ ପଇସା ଟିକେ ବଢ଼େଇବା ପାଇଁ, ଜିଏସଟି ବଢ଼ିବା ପାଇଁ ଯେତେବେଳେ ଚିନ୍ତା କରାହେଇଥିଲା ଜିଏସଟି ମିଟିଂରେ, ସେତେବେଳେ ଏଇ ଗୁଜୁରାଟୀ ମର୍ଚାଣ୍ଟ ମାନେ 2 ମାସ ଧରି ବିକିବା ବନ୍ଦ କରିଦେଇଥିଲେ। ସ୍କାରସିଟି ଜାଣି ଜାଣିକି କରିଦେଲେ, ସୁନା ଆଉ ହୀରା ଉପରେ ବିକିବା ବନ୍ଦ କରିଦେଇ ହଇରାଣ କଲେ ଲୋକମାନଙ୍କୁ। କିନ୍ତୁ ଗରିବଟେ ତ ତା ପେଟ ପୋଡ଼ି ଯାଉଥିବ ନା, ସିଏ କ'ଣ କରିବ? ସେ କୋଉଠି ଷ୍ଟ୍ରାଇକ୍ କରିବ? 12% ଜିଏସଟି ଦେଇକି ମଧ୍ୟ ସେ 20 ଟଙ୍କା ଦେଇ ବିସ୍କୁଟଟେ କିଣିବ, ସେ କୋଉଠି କରିବ? ସେ କୋଉଠି ଛାଡ଼ିବ? କରିପାରିବନି। ତାକୁ ବିସ୍କୁଟଟେ ଦରକାର, ପେଟ ପୋଡ଼ି ଯାଉଛି ତାର। ଏଇଥିରେ ଦେଖାଉଛନ୍ତି ଆମେ ଲୋକଙ୍କ ସରକାର ନାଇଁ, ଲୋକଙ୍କ ସରକାର। ହଁ, ମୁଁ କହିଛି ନା ଆପଣଙ୍କୁ, ଟୁଥବ୍ରଶଠୁ ଆରମ୍ଭ କରି ମଶା ଧୂପ ଯାଏଁ ଆମେ ଜିଏସଟି ଦେଉଛୁ। ଯେତେବେଳେ 2015ରେ ଜିଏସଟି ପାଇଁ ଆଲୋଚନା ହେଇଥିଲା, 2015ରେ ଜିଏସଟି ପାଇଁ ଆଲୋଚନା ହେଉଥିଲା, ପାଖାପାଖି ସବୁବେଳେ ଜିଏସଟି ଆଲୋଚନା ହେଲା। କିନ୍ତୁ ଆରମ୍ଭ ମାନେ ପୂର୍ବରୁ ଯେତେ ଚର୍ଚ୍ଚା ହେଉଥିଲା ଜିଏସଟି ଉପରେ, ଜିଏସଟି ଆସିଲେ ସମସ୍ତଙ୍କର ସୁବିଧା ହେବ, କ'ଣ ସୁବିଧା ହେଉଛି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ପାଇଁ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନଙ୍କର ଟିକେ ଜିଏସଟି ଉପରେ, ଯେଉଁ ବିଜନେସମ୍ୟାନ୍ ମାନଙ୍କର ଜିଏସଟି ଉପରେ ମଧ୍ୟ ଆଇଡ଼ିଆ ଅଛି, ଯେଉଁମାନେ ଟ୍ୟାକ୍ସ ଉପରେ ଇଏ କରୁଛନ୍ତି, ସେମାନେ ଜାଣିଥିବେ ଯେ ଯେତେବେଳେ ଜିଏସଟି ଆସିନଥିଲା, ଭ୍ୟାଟ୍ରେ ଥିଲା, ସେତେବେଳେ 85,000 କୋଟିରୁ ଲକ୍ଷେ କୋଟି ପର୍ଯ୍ୟନ୍ତ ମାସକୁ କଲେକ୍ସନ୍ ହେଉଥିଲା ଭ୍ୟାଟ୍ ଅନୁସାରେ, ଭ୍ୟାଲୁ ଆଡ଼େଡ଼ ଟ୍ୟାକ୍ସ ବି, ବୁଝିଲେ କି? ସେଟା ବନ୍ଦ ହେଇଗଲା। ସେତେବେଳେ ଭାବିଲେ ସମସ୍ତେ ଯେଉଁମାନେ ବସିଥିଲେ, କେମିତି ଭାବରେ ଲକ୍ଷେ ଟଙ୍କା କନଷ୍ଟାଣ୍ଟ ଗୋଟେ, ମାନେ କ'ଣ, 85,000 କୋଟିରୁ ଆରମ୍ଭ ହେଉଥିଲା ମାସକୁ ଏଇଠି ଲକ୍ଷେ କୋଟି ଭିତରେ। କିନ୍ତୁ ସେମାନେ ବସିଲେ ଯେ ଆମେ କେମିତି ଆକୁ ଗୋଟେ କନଷ୍ଟାଣ୍ଟ ପ୍ରତି ମାସରେ ଲକ୍ଷେ କୋଟି ଟଙ୍କା ଆମର ହେବ, ତାକୁ କେମିତି ଭାବରେ ଆମେ କରିବା, ତ ଜିଏସଟି ଲଗେଇଦେଲେ ଆମର ସେଇଟା ହେଇଯିବ। ହେଇ ମଧ୍ୟ ଗଲା, ହେଇ ମଧ୍ୟ ଗଲା। 2017ରୁ 2025, ମାନେ କହନ୍ତି 7 ବର୍ଷରୁ 7.5 ବର୍ଷ ଭିତରେ ଜିଏସଟିରେ ଯାହା ସେମାନେ ଯୋଜନା କରୁଥିଲେ, ସେଇ ଯୋଜନା ଫଳବତୀ ହେଲା। ଲକ୍ଷେ କୋଟି ଟଙ୍କା ନୁହେଁ, ଏବେ ମାସକୁ ଜିଏସଟିରେ ପ୍ରତି ମାସରେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଜିଏସଟି ଭିତରେ କ'ଣ ଇନକମ୍ ହେଉଛି ଟ୍ୟାକ୍ସ, କିନ୍ତୁ ଜିଏସଟିରେ ଇନକମ୍ ହେଲେ ମଧ୍ୟ ସେତିକି ପ୍ରତି ମାସରେ ଟାର୍ଗେଟ ଠାରୁ ଅଧିକା ଆଚିଭ୍ ହେଲା ପରେ କ'ଣ ଫାଇଦା ଦେଇଛନ୍ତି ସାଧାରଣ ଲୋକଙ୍କୁ ହଉ, କରଦାତାଙ୍କୁ ହଉ, କାହାକୁ କ'ଣ ଫାଇଦା ଦେଲେ? କି ଫାଇଦା ତା ଦେହରେ ଦେଲେ? ଗୋଟେ କରଦାତା ଯେଉଁମାନେ ଟ୍ୟାକ୍ସ ଇଏ କରୁଛନ୍ତି, ଆପଣ ବା କହିଲି ବେଡ଼ି ଉପରେ କୋରଡ଼ାର ମାଡ଼ ହେଲା ଭଳିଆ ଛୋଟ ଛୋଟ ବ୍ୟବସାୟୀମାନେ ମରିଗଲେଣି, ସେମାନେ ମରିଗଲେଣି, ବନ୍ଦ ହେଇଗଲାଣି ସେମାନଙ୍କର ବିଜନେସ୍। ଆଉ ତାପରେ କଟା ଘାରେ ଲୁଣ ଛିଟା ମାରୁଛନ୍ତି ଭାରତୀୟ ଜନତା ପାର୍ଟିର ସୋ କଲ୍ଡ ନେତା ଶଙ୍କର ପରିଡ଼ା ମହୋଦୟ ଯେ ଗଣିକା ଓ ବଣିକ ଏକା ପରି। ନିଅ ଶୁଣ, ବ୍ୟବସାୟୀ ଭାଇମାନେ ମୋର ଶୁଣ, ଦେଖନ୍ତୁ ମୁଁ କାହିଁକି ଏକଥା କହୁଛି ଯେ ଯେତେବେଳେ ମଣିଷର ଭୋକରେ ପେଟ ପୋଡ଼ିଯାଏ, ଯାହା ଦରକାର ତାକୁ ଖାଇବା ପାଇଁ ଆପଣ କ୍ଷୀରରେ GST, medicine, ମାନେ ଅତ୍ୟାବଶ୍ୟକ ସାମଗ୍ରୀରେ GST ବଢ଼େଇ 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 ଚାଲିଛନ୍ତି। ବେପାରୀମାନଙ୍କର ଅବସ୍ଥା ଅତିରୁ ଅତି ଶୋଚନୀୟ ହେଇଗଲାଣି। GST ବି ଦେବେ, ଇନକମ୍ କରିକି ଇନକମ୍ ଟ୍ୟାକ୍ସ ବି ଦେବେ। ମାଛ ତେଲରେ ଆପଣ ମାଛ ଭାଜିବେ ନାଇଁ? ଏତେ ପରେ ମଧ୍ୟ ଆପଣଙ୍କ ମନ ଶାନ୍ତି ହେଲାନି, ଶାନ୍ତି ହଉନି। ତାପରେ ମଧ୍ୟ ଆପଣ କହିପାରୁଛନ୍ତି ଯେ ଗଣିକା ଆଉ ବଣିକ ଏକା ପରି, ଲୁଣ ଦେଉଛନ୍ତି କଟା ଘାରେ। ବ୍ୟବସାୟୀ ତ ବୁଡ଼ିଗଲାଣି, ବ୍ୟବସାୟୀମାନଙ୍କର ଛୋଟ ଛୋଟ ଯେଉଁ ବ୍ୟବସାୟୀ ବୁଡ଼ିଗଲାଣି। ଆପଣ ମୁଢ଼ିରେ କହୁଛନ୍ତି ପ୍ୟାକେଟ୍ ହେଇଗଲେ ତା ଦେହରେ ଆମେ GST ନେବୁ। ମୁଢ଼ି ବି ଗୋଟେ ଲୋକ ଗରିବଟେ କିଣି ଖାଇପାରିବନି। ପ୍ୟାକେଟ୍ ହେଇଗଲା ତ ଓ ତମେ ଧୂଳି ଧୂସର ଖାଅ, ଆମେ ପ୍ୟାକେଟ୍ରେ ଖାଇବୁ। ପ୍ୟାକେଟ୍ ଟିକେ ହେଇଗଲା ନା, ସେଥିରେ ବି ତମେ GST ନେବ। ପପକର୍ନ ବି GST ନେବ, ବଢ଼େଇବ, ତା ଦେହରେ ବି ସ୍ଲାବ୍ ଅଛି। ଚକୋଲେଟ୍ କୋଟେଡ଼ ପପକର୍ନ, ସେ ଏ କୋଟେଡ଼ ପପକର୍ନ, ତା ଦେହରେ ବି ନେବ। କ'ଣ ନିର୍ମଳା ତାଇ, ଆପଣଙ୍କ ସାଙ୍ଗରେ ତ ମୋର ସବୁଦିନ ଦେଖା ହେଉଛି। ସାଧାରଣ ଗରିବ ଲୋକଙ୍କ ପାଇଁ ଏଇଭଳି ବ୍ୟବସ୍ଥା, ବିଧି ବ୍ୟବସ୍ଥା କରିଛନ୍ତି। ମନେ ଅଛି, ମୁଁ ଆପଣଙ୍କୁ ମଧ୍ୟ ଗୋଟେ ପଚାରିଥିଲି, ଯଦି ୱାନ୍ ନେସନ୍ ଦେଖିବେ ଆପଣ, ଯଦି ୱାନ୍ ନେସନ୍ ୱାନ୍ ପୋଲ୍ କଥା କହୁଛନ୍ତି, one nation one ration card କଥା କହୁଛନ୍ତି, ଦେନ୍ ଗୋଟେ ଦେଶ ଗୋଟେ ଟ୍ୟାକ୍ସ କରୁନାହାନ୍ତି। ଇଏ ଟ୍ୟାକ୍ସେସର ସ୍ଲାବ୍ କାହିଁ ରଖିଛନ୍ତି? ଟ୍ୟାକ୍ସେସନର ସ୍ଲାବ୍ କାହିଁକି ରଖିଛନ୍ତି? କାହା ପାଇଁକା? କେହି ମଧ୍ୟ ଭଲରେ ନାହାନ୍ତି, କେହି ମଧ୍ୟ ଭଲରେ ନାହାନ୍ତି, କେହି ମଧ୍ୟ ଭଲରେ ନାହାନ୍ତି, କୌଣସି ଛୋଟ ବ୍ୟବସାୟୀ। କେବଳ ଆଉ କେବଳ ଆପଣ ଆପଣଙ୍କର ଆଦାନୀ ଆଉ ଅମ୍ବାନୀ ପାଇଁ ଜିନିଷ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ ନୁହେଁ, ଛୋଟ ବ୍ୟବସାୟୀଙ୍କ ପାଇଁ ନୁହେଁ। ଯେଉଁ ବ୍ୟବସାୟୀକି ଆପଣ କହୁଛନ୍ତି ଯେ ମୁଁ କହିଲି ନା, ହାତୀ କା ଦାନ୍ତ ଦିଖାନେ କା କୁଛ ଅର ଖାନେ କା କୁଛ ଅର। ଆପଣ କଥା କୁହା କପିଳା, ମୁଁ କହେ ସବୁବେଳେ, କଥା କହିଲା ବେଳେ ଆପଣ କ'ଣ କୁହନ୍ତି? କଥା କହିଲା ବେଳେ ଆପଣ କୁହନ୍ତି ଯେ ଯବାନଙ୍କ ଠାରୁ କିଛି କମ୍ ଜୋଖିମ ଉଠାଉନାହାନ୍ତି ବିଜନେସମ୍ୟାନ୍। ଏଇ ଜୋଖିମ ଉଠେଇକି କ'ଣ ପାଉଛନ୍ତି? ଘରେ ପେଟ ତାଙ୍କର ଛୋଟ ପିଲା ଘରେ ଯାଇକିନା ତାଙ୍କ ପେଟରେ ଓଦାକନା ଦେଇକି ଶୋଉଥିବେ। ଯେଉଁ ରେଟ୍ କଲେଣି ଆପଣ, ଯେଉଁ ରେଟ୍ କଲେଣି, ଦୟାକରି ଆଉ ଏଇଭଳି କଥା ଏଇଭଳି ଇଏ କରନ୍ତୁନି। ମୁଁ ସେଇଥିପାଇଁ ଏ ଯେଉଁ ସାଧାରଣ ବ୍ୟବସାୟୀ ଭାଇମାନେ ରହିଲେ ନା, ଯେଉଁମାନେ ଚାନ୍ଦା ଦେଇଛନ୍ତି ଆଜ୍ଞା, ନାଲି ଗାମୁଛା, ନାଲି ଗାମୁଛା ଆଉ ଡବା ଧରିକି ଚାନ୍ଦା ମାଗିବେ, ତାପରେ ନାଲି ଗାମୁଛା ଛୁରୀ ଧରି ମଧ୍ୟ ହାଜର ହେଇଯିବେ, ବୁଝିଲେ? ଡବା ଧରି ଚାନ୍ଦା ମାଗୁଥିବା ଲୋକ ଆଜି ଛୁରୀ ଧରି ଠିଆ ହେଇଛି, ଦେ ଦେ ତ ତଣ୍ଟି କାଟିକି ନେବି ଦେ। ଆଉ ସେଇ ମାନେ ବିଜନେସମ୍ୟାନକୁ ଆଉ ଜଣେ ଗଣିକା ସାଙ୍ଗରେ ତୁଳନା କରୁଛି। ହେ ମୋର ବ୍ୟବସାୟୀ ଭାଇ ଭଉଣୀମାନେ, କାହାକୁ କହିବେ, କାହାକୁ କହିବେ? MSME ସେକ୍ଟରରେ ସବୁବେଳେ ଯେତେବେଳେ ଯିଏ ଛୋଟ ଛୋଟ MSME sector କଲେ, ଯେଉଁମାନେ କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି, ସେମାନଙ୍କୁ କିଛି ଲୋକଙ୍କ ଘର ଚଳୁଛି, ଗୋଟେ ଛୋଟ ଏଣ୍ଟରପ୍ରେନରଟେ, ସିଏ ଚାରିଟା ଲୋକ ରଖିଛି, କିଏ ଦୁଇଟା ଲୋକ ରଖିଛି, କିଏ ପାଞ୍ଚଟା ଲୋକ ରଖିଛି, କିଏ 10ଟା ଲୋକ ରଖିଛି। ସେମାନେ ତାଙ୍କ ଘର ଚଳୁଛନ୍ତି। ଆପଣ ଏମିତି ମାଡ଼ ମାରୁଛନ୍ତି, ସେଇଟା ଯେତେବେଳେ ବନ୍ଦ ହେଇଯିବ, ସେ ପାଞ୍ଚଟା ମାନେ ପ୍ରତ୍ୟକ୍ଷ ଭାବରେ ସେଇଟା ବନ୍ଦ ହେଲେ ପରୋକ୍ଷ ଭାବରେ ଆଉ 10ଟା ଘର ମଧ୍ୟ ବନ୍ଦ ହେଇଯିବ, ଆଉ 40ଟା ଘରର ରୋଜଗାର ମଧ୍ୟ, ଲୋକଙ୍କର ଦାନା କନା ମଧ୍ୟ ବନ୍ଦ ହେଇଯିବ। କାହିଁକି କହିଲେ, ବଡ଼ ବଡ଼ ବିଜନେସ୍ ହାଉସେସ୍ ମାନେ କ'ଣ କରୁଛନ୍ତି? ଇଣ୍ଡଷ୍ଟ୍ରିଆଲ ସେକ୍ଟର ବିଜନେସ୍ ହାଉସ୍ ମାନେ ବଡ଼ ବଡ଼ କ'ଣ କରୁଛନ୍ତି? ଅଟୋମେଟିକ୍ ୱେରେ ସେଠି କଟନୀ ହେଇଗଲା। କ'ଣ ସେଠି କଟା ହେଇଗଲେ ଏମ୍ପ୍ଲୟର। ଅଟୋମେଟିକ୍ ୱେରେ ମେସିନ୍ର ପ୍ରଡକ୍ସନ୍, ମେସିନ୍ରେ ହିସାବ, ମେସିନ୍ ରଖିବ, ମେସିନ୍ କରିବ, ସବୁ କରିବ। ମ୍ୟାନ୍ ପାୱାର ଆଉ ସେଠି ନାହାନ୍ତି, ସେଠି ବି ତାଙ୍କୁ ମାଡ଼ି ସାରିଲଣି। ଆପଣ ଦେଖନ୍ତୁ ବ୍ୟାଙ୍କ, ଯେଉଁମାନେ ମୋ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ବ୍ୟାଙ୍କର ଏକ୍ଜାମ୍ପଲ୍ ଦେଉଛି। ଆଗରୁ ବ୍ୟାଙ୍କ ଗଲେ କେତେ ଲୋକ ସେଠି ବସୁଥିଲେ କହିଲେ? କେତେ କର୍ମଚାରୀ ବ୍ୟାଙ୍କର ଥିଲେ ସେଠି କହିଲେ? ଏବେ ଆଉ ବ୍ୟାଙ୍କ କର୍ମଚାରୀ ଦେଖୁଛନ୍ତି? ସବୁ ତ କମ୍ପ୍ୟୁଟରରେ ହେଇଗଲା, ସବୁ ଅନଲାଇନରେ ହେଇଗଲା। 20 ଜାଗାରେ 5, ଆଉ ମ୍ୟାନ୍ ପାୱାର ଇଏ କରୁନାହାନ୍ତି। ତେଣୁ ମ୍ୟାନ୍ ପାୱାର ମଧ୍ୟ ତୁମେ ବନ୍ଦ କରିଦେଲଣି ବିଜନେସ୍ ମ୍ୟାନ୍ ମାନଙ୍କର। ତାଙ୍କୁ ମଧ୍ୟ ଏମିତି ଅସୁବିଧା କରିଦେଲଣି, କାହା ଘରେ, ସେମାନଙ୍କର ଘରେ ଚୁଲି ଜଳୁନି। କିନ୍ତୁ ଆପଣ ଏଠି ଲାଲେ ଲାଲ, ଚାନ୍ଦା ଦରକାର, ଚାନ୍ଦା ଚାନ୍ଦା ନେଇ ଇଲେକ୍ସନ୍ ଲଢ଼ି, ଆପଣ ତାଙ୍କଠୁ ଚାନ୍ଦା ନେଲେ, ଭୂତେଇକି ଭୋଟ ନେଲେ, ଆପଣ ଇଲେକ୍ସନ୍ ଲଢ଼ିଲେ, ଇଲେକ୍ସନ୍ ଜିତିଲେ। ଆଉ ଆଜି ଆପଣଙ୍କର ଜଣେ କହୁଛନ୍ତି କ'ଣ? କ'ଣ କହୁଛନ୍ତି? ଗଣିକା ଆଉ ବଣିକ ଏକା ପରି। ବାହା ବାହାରେ ବାহ ବାহ। ସେଥିପାଇଁ କହିଲି, ଦୟାକରି ଆପଣମାନେ ଜାଣିଥିବେ, ଦୟାକରି ଏଇଭଳି ଲୋକଙ୍କୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥା ଉଠେଇବି, କହିକି ଯାଉଛି, ଉଠେଇବି। ମେମୋରାଣ୍ଡମ୍ ମଧ୍ୟ ଦେବି ଆପଣଙ୍କ ପାଇଁ। ଯିଏ ଆପଣଙ୍କୁ ଏଇଭଳି ଲାଙ୍ଗୁଏଜ କହିଛି, ନିଶ୍ଚିତ ଭାବରେ ମେମୋରାଣ୍ଡମ୍ ଦେବି ଏବଂ ମେମୋରାଣ୍ଡମକୁ ମଧ୍ୟ ମୁଁ ଦରକାର ପଡ଼ିଲେ ପୋଷ୍ଟ କରିଦେବି ମୋ ସୋସିଆଲ ମିଡ଼ିଆରେ କ'ଣ ଲେଖିଛି। ମର୍ଚାଣ୍ଟ ଆସୋସିଏସନକୁ ମଧ୍ୟ ମୁଁ କହିବି, ଲେଖିକି ଜଣେଇବି। ଏଇଭଳି ଭାବରେ କରୁଛନ୍ତି ଆପଣ, ଏଇଭଳି ଭାବରେ କରୁଛନ୍ତି। ମୁଁ ଜଣେଇବି, କିନ୍ତୁ ଆପଣ ମଧ୍ୟ ମନେ ରଖନ୍ତୁ, ଏଇଭଳି ନେତାମାନଙ୍କୁ, ଏଇଭଳି ଦଳକୁ, ଯିଏ ଆପଣଙ୍କଠୁ ଚାନ୍ଦା ନେଲା ଆଉ ଭୋଟ ନେଲା ପଦ୍ମ ଫୁଲରେ, ଆଉ ସେ ପଦ୍ମ ଫୁଲରେ ଭୋଟ ଦେଇ ସେ ଭୁଲ କରିବେନି। ଆଉ ସେ ପଦ୍ମ ଫୁଲରେ ଭୋଟ ଦେଇ ସେ ଭୁଲ କରିବେନି। ଆଉ ଆପଣଙ୍କୁ ଆଉ ଜଣେ ଗଣିକାଠୁ ଆହୁରି କ'ଣ ଲାଙ୍ଗୁଏଜ ଅଛି, ସେଇଟା ମଧ୍ୟ ନହେଲେ ଆପଣଙ୍କୁ ଶୁଣିବାକୁ ପଡ଼ିବ। ଆପଣଙ୍କ ଘରର ଅବସ୍ଥା ତ ଯାହା ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କେବଳ ବଡ଼ ମାଛମାନେ ରହିବେ ଏଠି, ଆପଣମାନେ ରହିପାରିବେନି। ଏଠି ଆପଣମାନେ ରହିପାରିବେନି। ଆଉ ସେ ଯେଉଁ ଫୁଲ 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 ଫୁଲରେ ଦେବେନି ଆଜ୍ଞା, ଫୁଲରେ ସେ ଭୋଟ ଦେବେନି। ପୁଣି ଥରେ କହିଦେଉଛି, ଯେଉଁ ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲେ, କେମିତି ଅବସ୍ଥାରେ ଥିଲେ, କେତେ ଭଲରେ ଥିଲେ, କେମିତି ଥିଲେ, ଥରେ ଚିନ୍ତା କରିବେ। ଦୁଇଟା ଅପସନ୍, ଗୋଟେ ଦେଖିଲେ ଆଗରୁ, ଗୋଟେ ଦେଖିଥିଲେ, ଯାହାକୁ ଏବେ ଦେଖୁଛନ୍ତି କେଉଁ ଅବସ୍ଥାକୁ ଆପଣଙ୍କୁ ନେଲାଣି ଆପଣ ଦେଖିଲେ। ଦୟାକରି ନିଶ୍ଚିତ ଭାବରେ ମୁଁ ସ୍ୱର ହେବି, କିନ୍ତୁ ଅନୁରୋଧ କରିବି, ଯେଉଁ ମାନେ ବ୍ୟବସାୟିକ ଭାଇ ଭଉଣୀମାନେ ମୋର ଚାନ୍ଦା ଦେଇଛନ୍ତି ଆଉ ଫୁଲରେ ଭୋଟ ଦେଇଛନ୍ତି ପଦ୍ମ ଫୁଲରେ, ଆଉ ଦେବେ ନାହିଁ। ଅନୁରୋଧ ଏଟା ଆପଣଙ୍କୁ, ଆଉ ଦେବେ ନାହିଁ। ଆପଣଙ୍କୁ କିଏ ଗଣିକା ସାଙ୍ଗରେ ତୁଳନା କରିବ ସେ ଦଳ, ସେମିତି କରନ୍ତୁନି। ନମସ୍କାର ସମସ୍ତଙ୍କୁ, ବନ୍ଦେ ଉତ୍କଳ ଜନନୀ।